ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନେ ପ୍ରତ୍ୟେକ ଘରେ ଘରେ ଶୁଣିବାକୁ ପାଇବେ ଅପରାହ୍ନ 3ଟା ସମୟରେ, ପୁଣି ସନ୍ଧ୍ୟା 5ଟା ସମୟରେ ଗୁରୁବାର ମାଣବସା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଗୁରୁବାର ମାଣବସା ବହି ଗୀତ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ଆପଣ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରାତି 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ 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 ସିଦ୍ଧାର୍ଥ ଟିଭିରେ। ଆଜି ଗୁରୁବାର ଶ୍ରୀମନ୍ଦିରରେ ବିଜୟ ପ୍ରତିମାଙ୍କ ମାଜଣା ନୀତି। ମାଜଣା ନୀତିକି କେଡ଼େ ସୁନ୍ଦର ସୁନ୍ଦର ଚିତା ଦେଖୁଛନ୍ତି। ବାহ ବାହ, କି ସୁନ୍ଦର ଚିତା! ଆଉ ଏ ଚିତାରେ ଆମେ ପହଞ୍ଚିଗଲେ କୋଉଠି? ମା ବାଟମଙ୍ଗଳାଙ୍କ ପାଖରେ। ମା ବାଟମଙ୍ଗଳ ନିଶ୍ଚିତ ଭାବରେ ଆମେ ତ ବାବା କି ଆଜି ମା, ହେ ମା ଲୋ, ତୋ ଚରଣ କମଳରେ ଶତକୋଟି ମୁଣ୍ଡିଆ ମା। ଆଜି କ'ଣ ଟୋପି ଟୋପି ଚନ୍ଦନ ଟୋପି ଟୋପି ଚିତା କ'ଣ ଲାଗିନି ଏପର୍ଯ୍ୟନ୍ତ? ନାଇଁ, ମା ବେଶ ହେଇନି। ଇଏ ବର୍ତ୍ତମାନ ବସ୍ତ୍ର ପରିଧାନ ହେଇଛି। ମାକୁ ନୂଆ ବସ୍ତ୍ର ହଳଦିଆ ନାଲି କମ୍ବିନେସନରେ ଦିଆହେଇଛି। ବର୍ଡ଼ରଟି ଭଲ ନାଲି ବର୍ଡ଼ର ଅଛି, ହଳଦିଆ ବଡ଼ି, ହଁ, ଆଉ ସେପଟେ ନାଲି ପୁଣି ରହିଛି ଅଞ୍ଚଳ, ଇଏ ନାଲି ଅଞ୍ଚଳ ଇଏ। ଆଉ ଏଥର ଆସିଗଲେ, ଦେଖିଲେ ଆସିଗଲା ପୁରା ଏକଦମ ପୁଷ୍ପ ଶୃଙ୍ଗାର, ପୁଷ୍ପ ସମ୍ଭାର। ନମସ୍ତେ ସ୍ତୁ ମହାମାୟେ। ଆଜି କ'ଣ ନମସ୍ତେ ସ୍ତୁ ମହାମାୟେ ଆସିଲାଣି ମା ମଙ୍ଗଳାଙ୍କୁ ଦେଖିକି? କିଛି ନାହିଁ, ଏକା କଥା। ଶ୍ରୀପୀଠେ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। କାରଣ ଆଜି ମାର ବାର, ଆଜିମଗୁଶୁରଗୁରୁବାର, ଆଜି ମାଣବସା, ଘରେ ଘରେ ସମସ୍ତଙ୍କର ମାଣବସା। ଆମେ ଦର୍ଶନ କରୁଛେ ମା ବାଟମଙ୍ଗଳାଙ୍କୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ପୁଣି ଆଜି ଗୁରୁବାର ଶ୍ରୀମନ୍ଦିରରେ ବିଜୟ ପ୍ରତିମାଙ୍କର ମାଜଣା ନୀତି, ଆଉ ଶ୍ରୀମନ୍ଦିରରେ ମଦନ ମୋହନ ଏବଂ ଶ୍ରୀଦେବୀଙ୍କର ଏକାନ୍ତ ନୀତି ଆଜି ଗୁରୁବାରରେ। ଆଉ ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ଏବଂ ଘୋଡ଼ ଅଧିବାସ ନକ୍ଷତ୍ର ବନ୍ଦାପନା। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ, ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଏକ ସୂଚନା, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଇଯାଇଛି। ମାଲୋ, ସିଦ୍ଧାର୍ଥ ଭକ୍ତି ଥିଲା, ତୁ ନୂଆ ନାମ କଲୁ କାହିଁକି? କ'ଣ ନାଁ କରିଛୁ? ସିଦ୍ଧାର୍ଥ ଉତ୍ସବ। ଆରେ ବାহ, ବହୁତ ଗୁଡ଼ିଏ ଯାନି ଯାତ୍ରା ମେଳା ମହୋତ୍ସବ ହବ। ଆଉ ସିଦ୍ଧାର୍ଥ ଉତ୍ସବ ଆପଣମାନେ ନୂଆ ନାମ ଦେଖିବାକୁ ପାଇବେ, ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତିଭାବ ଗୀତ ଆପଣ ଦେଖିବେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠି ଅଷ୍ଟକ ହସ୍ତୁ ଭଦ୍ରିକାନ୍ କାମ୍ପିଲବାସିନୀ। ମାର ଦର୍ଶନ, ବାଟମଙ୍ଗଳା ଯିଏ ମାର୍ଗ ବତାନ୍ତି, ପୁଣି ମାର୍ଗଶିର ଗୁରୁବାରରେ, ଆଜି ଗୁରୁବାରରେ ସର୍ବପ୍ରଥମେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କ ଦର୍ଶନ ସହିତ ମା ବାଟମଙ୍ଗଳାଙ୍କ ଦର୍ଶନ। ଓ ମା ଏପଟେ ମଧ୍ୟ ଆପଣ ଦେଖିବେ, ଏ ଆଜି ପୁରା ଏକଦମ ପୁରା ହଳଦିଆ ହଳଦିଆ ଗୁରୁବାର, ମହାପ୍ରଭୁ ହଳଦିଆ ବସ୍ତ୍ର, ପୀତାମ୍ବର ବସ୍ତ୍ର ଧାରଣ କରିଛନ୍ତି, ପୀତ ବସ୍ତ୍ର। ମହାପ୍ରଭୁ ପୀତାମ୍ବର ନାମକୁ ସାର୍ଥକ କଲାବେଳେ ମା ଏଠି ପୀତାମ୍ବରୀ ରୂପ ଧାରଣ କରିଛନ୍ତି। ମା ମା ପଳେଇଲା, ମା ରାଗି ପଳେଇଲା, କହିଲା ଚୁପ୍, ତୁ ଗୋଟେ ବେଶୀ ଗୋଟିଏ ବାଗ ଦେଖୁଛୁ। ଏପଟେ ମହାପ୍ରଭୁଙ୍କୁ ଆମେ ଦେଖୁଛେ ନାକୁ ଆସି, ଇଏ କ'ଣ ନାକୁ ଆସି ନାକଚଣାଟିକୁ ମହାପ୍ରଭୁ ଅତି ପ୍ରିୟ ରଖିଛନ୍ତି। କାହିଁକି କହିଲେ? ତ୍ୱಂ କାଲି ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ। ମହାପ୍ରଭୁ ସବୁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବଡ଼ ଦେଉଳରେ ବଡ଼ ବାନା, ନୀଳଚକ୍ର ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା, କାକଳି ରବ ପକ୍ଷୀମାନଙ୍କର କେଡ଼େ ସୁନ୍ଦର ଦୋଳାୟମାନ ହେଉଥିବା ପତିତ ପାବନ ବାନା, ଚାରିପଟେ ପକ୍ଷୀମାନେ କେମିତି ଆନନ୍ଦ ମନରେ କଳରବ କରିକି ଚାରିପଟକୁ ଉଡ଼ୁଛନ୍ତି, ଆପଣ ଦେଖୁଛନ୍ତି। ଆରେ ପାରା ଯୋଡ଼ିକ ତମେ ଉଡ଼ିକି ଯାଉଛ, ଆସରେ। ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ବେଶ ଶୃଙ୍ଗାର ସହିତ ମା ବାଟମଙ୍ଗଳାଙ୍କର ମଧ୍ୟ ବେଶ ଶୃଙ୍ଗାର ଶ୍ରୀକ୍ଷେତ୍ର ପୁରୀରୁ ମାଙ୍କର। ତେଣୁକରି ମାଙ୍କ ଆଜି ଗୁରୁବାର ନା, ଆଜି ଗୁରୁବାରରେ ସତରେ ମଗୁସୁର ଗୁରୁବାର, ଆଜି ଲିପା ପୋଛା ଘର ଦ୍ୱାର ଯାହା ବି ହେଲେ ସପ୍ତାହେ ବୁଧବାର ରାତିଠୁ ସବୁ ଲିପା ପୋଛା ସରିଲାଣି। ସକାଳୁ ସକାଳୁ ମୋତେ ତ ସକାଳୁ ସକାଳୁ 2 ଜଣ ଅଛନ୍ତି ଉଠେଇବାକୁ ଗୁରୁବାରରେ, ଚିନ୍ତା କରିବାକୁ କିଛି ନାହିଁ। ଆମ ଘରେ ହୁଳହୁଳି ପକେଇ ଉଠେଇଦେବେ, ହୁଳହୁଳି ପକେଇ ଉଠିଲା ବେଳକୁ ସିଆଡ଼େ ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଆଉ କିଏ ଶୋଇବ? ଇଏ ତ ଆହୁରି ଯାହା ହବ ହବ, ଘରେ ଅଛନ୍ତି ସିଏ ଆଉ ଟିକେ ସାଉଣ୍ଡ ବଢ଼େଇ ଦେବେ। କହିବେ ଶୋଇଛନ୍ତି, ମନକୁ ଉଠିବେ, ଯିବେ କୁଆଡ଼େ? ତେବେ ଯାହା ହଉ ଆପଣମାନେ ଉଠିଲେଣି ନା ନାହିଁ? ଆଉ ଆଜି ଭଳି ଦିନରେ, ଗୁରୁବାର ଭଳି ଦିନରେ ଯିଏ ଶୋଇ ରହିବେ, ଯୋ ଶୋବତେ ଖୋବତେ ଖୋବତେ ତ ରୋବତେ, ଯିଏ ଶୋଇବେ ସିଏ ହଜେଇବେ, ହଜେଇଲେ କାନ୍ଦିବେ, ଆଉ ନୁହଁ। କିନ୍ତୁ ଆଜି ଯିଏ ଉଠିକି ମା ବାପାଙ୍କ ଦର୍ଶନ କରି ମାଙ୍କ ଚରଣ କମଳକୁ ପ୍ରଣାମ କରି ସକାଳୁ ସକାଳୁ ଏପଟେ ମହାପ୍ରଭୁଙ୍କ ବେଶ ଶୃଙ୍ଗାରଙ୍କ ମାଙ୍କର ଅଳଙ୍କାର ବିମଣ୍ଡିତ, ମା ଆଜି ବୋଧେ ବାହାରିଲେ ବୁଲାବୁଲି କରିବାକୁ ଟିକେ, ଆଜି ମା ଯିବ ନା କ'ଣ? ନାଇଁ, ମା ସବୁଦିନ ଅଳଙ୍କାର ବେଶମଣ୍ଡିତ ହେଉଛନ୍ତି। ତେଣୁ ମା ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ, କାରଣ କ'ଣ ନା ମା ସମସ୍ତଙ୍କୁ କେବଳ ଆଶୀର୍ବାଦ କରିବା ପାଇଁ ଆଉ ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ ମାର ଏଇଠି ଗୋଟିଏ ଜାଗାରେ ବାଟରେ ହିଁ ଏଠି ବିରାଜିତା ମା, ବିରାଜମାନ ମା। କାରଣ କ'ଣ ନା ବାଟ ଦେଖେଇବ, ପଥ ପ୍ରଦର୍ଶକ ମା। କାରଣ ଜୀବ ପାପର ଖଣି ବା ଗନ୍ତାଘର, ଆଉ ମହାପ୍ରଭୁ ତାକୁ ଉଦ୍ଧାର କରିବା ପାଇଁ, ଉଦ୍ଧାର କରିବାର ସ୍ୱତନ୍ତ୍ର ମାଧ୍ୟମ। ଗୋଟିଏ ଗୋଟିଏ ପୁଷ୍ପ ଥୋଇ ଦେଉଛନ୍ତି, ଆପଣ ଦେଖୁଛନ୍ତି ଅଳଙ୍କାର, ତାକୁ ପୁଷ୍ପ ତ କହିବାକୁ ପଡ଼ିବନି, ସୁମନ। ତାର ମନ ଅତି ଉତ୍ତମ, ଯାହାକୁ କେତେ ବା ଗୋଟିଏ ଗୋଟିଏ କେମିତି ସେ ଏପଟେ ବଡ଼ ମାଳ ଦୁଇଟା ରଖିଦେଲେ, ତା ମଝିରେ କେମିତି ସବୁ ମନ୍ଦାର ଫୁଲ ସବୁ ସଜେଇ ଦେଉଛନ୍ତି। କାରଣ ମା ପାଖରେ ସନ୍ତାନ ଅନେକ ତାର ସମସ୍ତ ରୋଷ, ରୋଧ, ପ୍ରତିରୋଧ, ଅପରାଧ ଇଏ ସବୁ ମା କ୍ଷମା କରିଥାଏ। ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ବିଶାଳ ବଟବୃକ୍ଷର ଓହଳ, ଆଉ ସେଇଠି ଅଛନ୍ତି କିଏ ସେ ନା ଆମର ତପସ୍ୱୀ ମହାବୀର। ଉତ୍ତର ଦ୍ୱାରରେ କୈବଲ୍ୟ ବୈକୁଣ୍ଠ ପ୍ରସ୍ଥାନ କରୁଛନ୍ତି। ଦର୍ଶନ ସାରିକି ଭକ୍ତମାନେ ଆପଣ ଦେଖୁଛନ୍ତି, ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଏ ଜଣେ ଜଣେ ସେଟା ଆଗକୁ ଆସିଲେଣି, ଆଉ ଜଣେ ଭାଇ ତାଙ୍କର ବୀର ଦର୍ପରେ ଆସୁଛନ୍ତି, ହାଇ ହାତ ଯୋଡ଼ି ଦେଉଛନ୍ତି। ଏଠି ଯେତେ ବୀର ଦର୍ପ ଥାଉ ନା କାହିଁକି, କିନ୍ତୁ ନତମସ୍ତକ ଆଉ ଭକ୍ତି ସମ୍ମାନ ଏସବୁ ହେଉଛି ଶ୍ରେଷ୍ଠ ଭୂଷଣ। ଆଉ ଏଇ ଦେଖୁଛନ୍ତି ଜଣେ ଜଣେ କେମିତି ଆସୁଛନ୍ତି ସେଠୁ। ତେଣୁ ଏପଟେ ମଧ୍ୟ ପାଣି ବୋତଲ ଥୁଆ ହେଇଛି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାରର ଦୃଶ୍ୟ। ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ଉତ୍ତର ଦ୍ୱାର ବାଟ ଦେଇ, ଚାରିଦ୍ୱାର ବାଟ ଦେଇକି ଯାଇପାରିବେ, ଇଏ ଗୋଟିଏ ଭଲ କଥା। ତେବେ ଗଲାବେଳକୁ ସାତ ପାହାଚ ପାଖରେ ଏକାଠି ସମସ୍ତେ ସେଇଠି ରୁଣ୍ଡ ହେବେ। ମା ଦେଖିକି ଆସ, ଗୋଡ଼ ଖସଡ଼ା ଅଛି ସେଠି, ଗୋଡ଼ ଖସିଯିବ, ସେ ଜାଗାଟି ଖସଡ଼ା ଅଛି। ଆଉ ଉପରକୁ କେହି ଚାହଁନି, ଉତ୍ତର ଦ୍ୱାର ଯିଏ ଆସିବ ସେ ଆଉ ଉପରକୁ ଚାହଁନି। ଯଦି ଉପରକୁ ଚାହିଁବ ତାହେଲେ ଏତେ ଶୀଘ୍ର ଅବଶ୍ୟ ମୁଁ କହିବିନି ଉପରକୁ ଯିବ ବୋଲି, କିନ୍ତୁ କଥା ଆସିବ କ'ଣ, ଗୋଡ଼ ତଳେ ଖସଡ଼ା ଅଛି ପଡ଼ିବ, ତା ନହେଲେ ଉପରକୁ ଚାହିଁଲା ବେଳକୁ ଚେମେଣି ଚଟିଆ ଅଛନ୍ତି, ସିଏ ଉପରୁ ଆଶୀର୍ବାଦ କରିଦେବେ। ତେଣୁ ଆଉ ଏପଟେ ମଧ୍ୟ ଆମେ ମାଆଙ୍କୁ ଦେଖୁଛେ। ଅପରାଧ ସହସ୍ରାଣୀ କ୍ରିୟନ୍ତେ ହର୍ନିଶମୟା ଦାସୋୟମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ। ହେ ମା, ମୋର ଅପରାଧ କରିବାର ସୀମା ନାହିଁ, ଆଉ ତୁ ମୋତେ ଉଦ୍ଧାର କରିବାର ତୋର ଠିକଣା ନାହିଁ। କାରଣ ମୁଁ ଏତିକି କହିବି, ହେ ମା ପରମେଶ୍ୱରୀ, ମୁଁ ରାତି ଦିନ ହଜାର ହଜାର ଅପରାଧ କରୁଛି, ମୋର ରାତି ଦିନ ହଜାର ହଜାର ଅପରାଧ ହେଉଛି, ଆଉ ଯାହା ହଜେଇଛି ଦିନକୁ ଦିନ ଖାଲି ହଜେଇବାରେ ଲାଗିଛି। ମା ଲୋ, ତୁ ତାକୁ ମୋତେ ଦୟାକରି ଖୋଜିକି ଆଣିଦେ। ମୁଁ ଯାହା ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୁଁ ଆଉ ମୋଟେ ଭୁଲ କରିବିନି। ଇଏ ମୋର, ତୁ ଏଇଆ କହ, ଇଏ ହେଉଛି ମୋର ଦାସ, ଆଉ ମୋର ଦାସ ବୋଲି ମନେ କରି ମୋର ଅପରାଧକୁ କୃପା କରିକି ତୁ କ୍ଷମା କର ମା। କାରଣ ତୁ ଯଦି କ୍ଷମା ନ କରିବୁ ତାହେଲେ ମୁଁ ଯିବି କୁଆଡ଼େ? ଆବାହନಂ ନ ଜାନାମି ନ ଜାନାମି ବିସର୍ଜନಂ ପୂଜା ଚୈବ ନ ଜାନାମି କ୍ଷମତାଂ କ୍ଷମ୍ୟତାଂ ପରମେଶ୍ୱରୀ। କ୍ଷମତା ମାନେ କ୍ଷମ୍ୟତାଂ, ମା କ୍ଷମାଦାୟିନୀ, ମା ହେଉଛି ଅଭୟଦାୟିନୀ। କାରଣ ହେ ମା, ମୁଁ ତୋର ପୂଜା ଜାଣିନି, ମୁଁ ତୋର ବିସର୍ଜନ କରିବା କଥା ମଧ୍ୟ ଯେତେବେଳେ ଆମେ ସବୁ ମୂର୍ତ୍ତି ଗଢ଼ିକି ପୂଜା କରେ, ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ଏସବୁରେ ବିସର୍ଜନ ନା ତ ଆବାହନ ଜାଣିଛି ନା ତ ବିସର୍ଜନ ଜାଣିଛି, ମୁଁ ଏସବୁ କିଛି ଜାଣିନି ମା। ତଥାପି ପୂଜା କରିବାର ପ୍ରକୃତ ମାର୍ଗ ମଧ୍ୟ ମୋତେ ଜଣା ନାହିଁ, ତୁ ମୋତେ କ୍ଷମା କରିଦେ। ମାନେ ମୋତେ କିଛି ଜଣା ନାହିଁ, ଇଏ ଗୋଟେ ସବୁଠୁ ବଢ଼ିଆ କଥା, ମୁଁ କିଛି ଜାଣିନି। ଆଉ ଯିଏ କହିଲା ମୁଁ କିଛି ଜାଣିନି, ସେ ସବୁ କରିବ। ହଁ, ଆଜିକାଲି ଯିଏ କହେ ମୁଁ ଏଇଟା ଜାଣିଛି, ଏଇଟା ଜାଣିଛି, ଜାଣିଛି ତ ହବ ବାପା, ଚାଲେ କହ, ଚାଲା ଚଲା ଚଲା ଚଲା, ଆଉ ଜାଣିଛି ତ ସେ ତାର ଚାଲିଲା, ଆଉ କ'ଣ। ଆଉ ଯିଏ କହିଲା କିଛି ଜାଣିନି, ସିଏ ସବୁଠୁ ବଢ଼ିଆ। ଆଉ ପ୍ରକୃତରେ ଆମେ ଜାଣିଛେ କ'ଣ ଯେ, କ'ଣଟା ଜାଣିଛେ? ପ୍ରକୃତରେ କିଛି ଜାଣିନେ। କାହିଁକି ନା ଇଏ ଜାଣିବା ଲୋକ, ଜଣେଇବା ଲୋକ ହେଉଛି ମା। କାରଣ ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱରୀ ୟତ୍ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣಂ ତଦସ୍ତୁ ମେ। ମୋତେ ମନ୍ତ୍ର ଜଣା ନାହିଁ, ମୋର ମନ୍ତ୍ର ଯନ୍ତ୍ର ତନ୍ତ୍ର ମୁଁ ଏସବୁ କିଛି ଜାଣିନି, ମୁଁ ହେଉଛି ମନ୍ତ୍ରହୀନ, ମୋତେ କ୍ରିୟା, ମୁଁ କ୍ରିୟାହୀନ ଏବଂ ମୁଁ ଭକ୍ତିହୀନ। ଭକ୍ତି କେମିତି ତା ମଧ୍ୟ ଜଣା ନାହିଁ। ଏପଟେ ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତମାନଙ୍କୁ ଦେଖିକି ମୋ ମନରେ ବି ଏଇ ଭାବ ଜାଗ୍ରତ ହେଉଛି, ହେ ମା, ଏମାନେ ସମସ୍ତେ କେତେ ଭକ୍ତି ଭାବରେ ତୋତେ କିଏ କେତେ ପ୍ରକାର ପୂଜା ଆରାଧନା କରୁଛନ୍ତି, କିନ୍ତୁ ମୁଁ କାହିଁକି ଟିକେ ସେ ଭକ୍ତି କ'ଣ ଜାଣିପାରୁନି। ମୋତେ ଭକ୍ତିହୀନ, ମୁଁ ଭକ୍ତି ଜାଣିନି, କ୍ରିୟାହୀନ, ଆଉ ଯେଉଁ ପୂଜା ଯାହା କିଛି କରିଛି ସେ ଭକ୍ତିହୀନ ପୂଜା କରିଛି, ସେସବୁ ଆପଣଙ୍କ କୃପାରୁ ହିଁ ପୂର୍ଣ୍ଣ ହେଉ। ତେଣୁ ବେଶ ଶୃଙ୍ଗାର କରି ମାଆଙ୍କୁ ପୂଜାପୂଜି କରିସାରିଲା ପରେ ଏହା ହିଁ ଭକ୍ତ ପ୍ରାର୍ଥନା କରେ, ଏହା ହିଁ ଭକ୍ତି ନୈବେଦ୍ୟ କରେ, ଏହା ହିଁ ଭକ୍ତି ଅର୍ପଣ କରେ, ଏହା ହିଁ ଭକ୍ତି ସମର୍ପଣ କରେ, ଏହା ହିଁ ମାଆଙ୍କ ଚରଣ କମଳରେ ନିଜକୁ ସମର୍ପିତ ହେଇଯାଏ, ସମର୍ପଣ କରିଦିଏ ଯେ ସେ ଏହା କହେ ଯେ ମୁଁ ଶତାଧିକ ପାପ କରିକି ମଧ୍ୟ, କାରଣ ମୁଁ ହେଉଛି ପାପର ଖଣି, ଯାହାକୁ ଅପରାଧ ଶତಂ କୃତ୍ୱା ଜଗଦମ୍ବେତି ଚୋଚରେତ୍ ଜାଙ୍ଗତି ସମବାପ୍ନୋତି ନ ତାଂ ବ୍ରହ୍ମାଦୟ ସୁରାଃ। କାରଣ ଅପରାଧ, ମୋର ଅପରାଧ ହଜାର ହଜାର ଅପରାଧ, ସହସ୍ର ସହସ୍ର ଅପରାଧ, ଶତାଧିକ ଅପରାଧ କରି ମଧ୍ୟ ଯିଏ ତୁମର ଶରଣରେ ଆସିଯାଏ, ସିଏ କହେ ହେ ମା ଜଗଦମ୍ବା। ଜଗଦମ୍ବା କହି ଏପଟେ ବସିଯାଇଛନ୍ତି। ଆଜି କ'ଣ ସ୍ଥାନ ପରିବର୍ତ୍ତନ ହେଇଯାଇଛି ନା କ'ଣ? ହଁ, ସେ ଯାହା ହଉ, କିନ୍ତୁ ବଢ଼ିଆ ଝୋଟି ଦିଆଯାଇଛି ମା ପାଖରେ ଗୁରୁବାରରେ। ଆଜି ଆପଣମାନେ ଘର ଦ୍ୱାର ଲିପା ପୋଛା କଲେଣି ନା ନାହିଁ? ଆଜି କଲେଣି କ'ଣ ପଚାରିବାକୁ ପଡ଼ିବ, ଗାଁ ଗହଳିରେ ପଚାରିବାକୁ ପଡ଼ିବନି। ସେ ରାତ ଯେଉଁମାନେ ସହରରେ ଅଛନ୍ତି ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ଆପଣ ଦେଖିଲେ ମା ଆଜି କେତେ ହସ ହସ ବଦନା, ମା କେତେ ପ୍ରସନ୍ନ ବଦନା, ପ୍ରସନ୍ନ ମନା। ଆଉ ତେଣୁକରି ମାଆକୁ ଆମେ ଯଦି କହିବା ହେ ମା ଜଗଦମ୍ବା, ଏତିକି କହିକି ପ୍ରାର୍ଥନା ଭକ୍ତ କରିଦିଏ, ତାହେଲେ ମା କ'ଣ କରେ, ସେ ଉତ୍ତମ ଗତିକୁ ପ୍ରାପ୍ତ କରେଇଦିଏ, ଯାହାକି ବ୍ରହ୍ମାଦି ଦେବତାମାନଙ୍କ ମଧ୍ୟରେ ମଧ୍ୟ ସୁଲଭ ନୁହେଁ। ଯାହାକୁ ବ୍ରହ୍ମାଦି ଦେବତା ପାଇନାହାନ୍ତି, ତାହା ମା ସନ୍ତାନକୁ ପ୍ରଦାନ କରେ। ସନ୍ତାନ ବାତ୍ସଲ୍ୟମୟୀ ମା ହେଉଛି ସନ୍ତାନ ବତ୍ସଳା। ତେଣୁ ଏଠି ମା ନିଜେ ମଙ୍ଗଳା, ନିଜେ କମଳା, ନିଜେ ସବୁକିଛି। ଶକ୍ତି ତତ୍ତ୍ୱକୁ ଦେଖିଲେ ବାସ୍ତବରେ ମା ହେଉଛନ୍ତି କ'ଣ ନା ମହାମାୟୀ। ମହାପ୍ରଭୁ ମାୟାଧର, ମା ହେଉଛନ୍ତି ମହାମାୟୀ। ତେଣୁକରି ଯେତେବେଳେ ମୁଁ ନିଜେ ଭକ୍ତ କହେ ଯେ ସାପରାଧୋସ୍ମି ଶରଣଂ ପ୍ରାପ୍ତସ୍ତ୍ୱାಂ ଜଗଦମ୍ବିକେ ଇଦାନୀମନୁକମ୍ପୋହ୍ୟಂ ଯଥେଚ୍ଛସି ତଥା କୁରୁ।
ହେ ମା, ତୋର ଇଚ୍ଛା, ହେ ମା ଜଗଦମ୍ବିକା, ମୁଁ ହେଉଛି ଅପରାଧୀ, ମୁଁ ଅପରାଧୀ, କିନ୍ତୁ ଅପରାଧୀ ହେଲେ ମଧ୍ୟ ମୁଁ ତୋର ଶରଣକୁ ଆସିଛି। ଏ ଦୀପ ଧୂପ ଦେଉଛନ୍ତି, ଆପଣ ଦେଖୁଛନ୍ତି ଧୂପ ଦେଉଥିଲେ। ତେବେ ମୁଁ ଅପରାଧୀ, ଆଉ ଅପରାଧ କରିକି ମୁଁ ଅନୁତାପ କରୁଛି। ସିନ୍ଦୁର ଟିକେ ନେଉଛନ୍ତି ଆଜ୍ଞା, ଦେଖି, ହଁ, ମଥାରେ ଟିକେ ମାର ସିନ୍ଦୁର ହେଉଛି ବିଜୟର ଟୀକା। ଚଲାପଥ କୁସୁମିତ ହେବ, ବିଜୟର ଟୀକା, ଯୁଆଡ଼େ ଯିବି ବିଜୟ ଲାଭ କରିବି, ଏହା ହିଁ ଗୋଟେ ସୁନ୍ଦର ମନ ଭିତରେ ଥାଏ କ'ଣ ନା ଅଭିଳାଷ, ଆଉ ତା ମଧ୍ୟ କାର୍ଯ୍ୟକାରୀ ହୁଏ, ମନର ଶକ୍ତିକୁ ଦ୍ୱିଗୁଣିତ କରିଥାଏ। ଏପଟେ ଦେଖୁଛନ୍ତି ମାଙ୍କୁ ଗୋଟେ ପ୍ରଦୀପ, ଯେଉଁ ଭକ୍ତ, ଇଏ ଭକ୍ତ ପ୍ରଦତ୍ତ। ତେଣୁ ମୁଁ ହେଉଛି ଅପରାଧୀ, ମୁଁ ତୋର ଶରଣକୁ ଆସିଛି, ଆଉ ଏ ସମୟରେ ମୁଁ ତୋର ହେଉଛି ଦୟାର ପାତ୍ର, ତୁ ହେଉଛୁ ଅଭୟଦାୟିନୀ। ତେଣୁ ଯେମିତି ଇଚ୍ଛା କରୁଛୁ ତାହା ହିଁ କର, ତୋର ଯେମିତି ଇଚ୍ଛା, କାରଣ ତୋ ଇଚ୍ଛା ଉପରେ ତ ଏ ଈଶ୍ୱର ଇଚ୍ଛା ନିରଙ୍କୁଶ, ଅନ୍ୟ ସମସ୍ତଙ୍କର ଇଚ୍ଛା ଯାହା, କିନ୍ତୁ ତୁ ତୋ ଇଚ୍ଛାରେ ତତେ ଯେମିତି ମାରିଲେ ମାରିବୁ, ରଖିଲେ ରଖିବୁ, ତୁ ଯାହା କରିବୁ ତୋ ଇଚ୍ଛା। ଅଜ୍ଞାନାଦ ବିସ୍ମୃତେର୍ଭ୍ରାନ୍ତ୍ୟା ୟନ୍ୟୁନମଧିକಂ କୃତಂ ତତ୍ସର୍ବଂ କ୍ଷମ୍ୟତାଂ ଦେବୀ ପ୍ରସୀଦ ପରମେଶ୍ୱରୀ। ହେ ମା, ହେ ଦେବୀ, ହେ ପରମେଶ୍ୱରୀ, ଅଜ୍ଞାନ ହେତୁ ମୁଁ ଭ୍ରମବଶତଃ ଏ ଅଥବା ବୁଦ୍ଧି ଭ୍ରାନ୍ତ ହେବାରୁ ମୁଁ ଯେଉଁ ନ୍ୟୁନତା ବା ଅଧିକତା କରିଛି, ସିନ୍ଦୁର ଟିକେ ଦେଖିଲେ ଏଠି ସିନ୍ଦୁର କେମିତି ଦିଆଯାଏ ଦେଖନ୍ତୁ, ସିନ୍ଦୁର କେମିତି ଦିଆଯାଏ ମାଙ୍କ ମଥାରେ ସିନ୍ଦୁର, ଆଉ ସିନ୍ଦୁର ଟିକେ ନେଇକି ଭକ୍ତମାନେ ମଧ୍ୟ ମଥାର ସିନ୍ଦୁର ପାଉଛନ୍ତି। ତେଣୁ ସେ ସବୁ ମୋତେ କ୍ଷମା କର ଆଉ ମୋ ଉପରେ ପ୍ରସନ୍ନ ହୁଅ, କାରଣ ତୁ ହେଉଛୁ ନିତ୍ୟାନନ୍ଦ କରି, ନିତ୍ୟ ଆନନ୍ଦ ପ୍ରଦାନକାରୀ ମା। ତେଣୁ ଏଠି ଯେତେବେଳେ ଭକ୍ତ ମାଙ୍କୁ ପ୍ରାର୍ଥନା କରେ ସେତେବେଳେ କ'ଣ କହେ? କାମେଶ୍ୱରୀ ଜଗନ୍ମାତା ସଚ୍ଚିଦାନନ୍ଦ ବିଗ୍ରହେ ଗୃହାଣାର୍ଚାମି ମାಂ ପ୍ରୀତ୍ୟା ପ୍ରସୀଦ ପରମେଶ୍ୱରୀ, ପ୍ରସୀଦ ପରମେଶ୍ୱରୀ। କାରଣ ମା ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପା, ମା ସଚ୍ଚିଦାନନ୍ଦ ସ୍ୱରୂପା, ମହାପ୍ରଭୁ ସଚ୍ଚିଦାନନ୍ଦ। ତେଣୁ ଶ୍ରୀମଦ ଭାଗବତରେ କ'ଣ କୁହାଗଲା? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ଆମେ ସଚ୍ଚିଦାନନ୍ଦଙ୍କ ପାଖକୁ ଯିବା ପୂର୍ବରୁ ସଚ୍ଚିଦାନନ୍ଦଙ୍କର ଯେଉଁ ଦ୍ୱାର ଦେଖୁଛେ, ଏ ଉତ୍ତର ଦ୍ୱାରକୁ ଆମେ ଆଉ ଥରେ ଟିକେ ଦୃଷ୍ଟିପାତ କରିବା। ସୁନ୍ଦର ଗଛଟିଏ, ଯେଉଁ ଗଛ ଏଠି ଆମେ ଦେଖୁଛେ ତା ପାଖରେ କେତେ ଗୁଡ଼ିଏ ଛୋଟ ଛୋଟ ଗଛ ରହିଛି, ମଝିରେ ଗୋଟିଏ ପଟେ ଗଛ, ବସିବା ପାଇଁ ବଢ଼ିଆ ଜାଗା ହେଇଛି। ଆଉ ଇଏ ଶୀତ ଦିନ, ଏଠି ଖରାର ତେଜ ନାହିଁ, ଆଉ ଭ୍ରମଣ କରିବାକୁ ଆସି ଏଠି ବସିଗଲେ ଥକା ହେଇ ଦେଖୁଛନ୍ତି କେତେ ହସିକି ପୁରା ବତିଶି ଦେଖାଯାଉଛି। ଆଉ ବତିଶି ଦେଖାଯିବନି? ଯିଏ ତାଙ୍କ ପାଖକୁ ଆସିଲା, ଏତେ ଅଧର ଲାଲ ଅଧରକୁ ଦେଖିଲା, ସେ ଖୁସି ହେବନି ଆଉ କ'ଣ ହେବ? ସେ ନିଶ୍ଚିତ ଖୁସି ରହିବ। ତେଣୁକରି ମା ହେଉଛି ସଚ୍ଚିଦାନନ୍ଦ ସ୍ୱରୂପା ଏବଂ ମହାପ୍ରଭୁ ହେଉଛନ୍ତି ସଚ୍ଚିଦାନନ୍ଦ। ଏଠି ଆପଣ ଦେଖୁଛନ୍ତି, ହଁ ଦେଖି ଫଟୋ ଉଠେ, ଏଠି ଫଟୋ ଉଠେଇବା ପାଇଁ ଏଠି ସମସ୍ତେ ମୋବାଇଲ ମିଛ ଯନ୍ତ୍ର ସେ ଯାହା ବି ହଉ, କିନ୍ତୁ ଏଠି ତ ସତ ନା, ଯେଉଁ ଫଟୋଟି ଉଠେଇଲା ଆଉ ସେ ରଖିବ। ଅବଶ୍ୟ ଯନ୍ତ୍ର ମଣିଷ ତିଆରି କରିଛି, ମଣିଷ ରୂପ ମଣିଷ ଭଳି। ଆରେ ଇଏ ଛୁଆ ହେ, ଏଇଥିପାଇଁ ଏଠି ସବୁ ଏତେ ନାଟ ଇଏ ବସିଲା। ତା ତୁ କୁଆଡ଼େ ଡେଉଁଛୁ? ବସ୍ ଏଠି ଆସି ବସ୍, ଫଟୋ ଉଠିବ, ତୁ ବସିଲୁ। ହଁ, ଏପଟେ ଆସିକିରି ହେ ବସି ପଡ଼ିଲା। ଦେଖିଲେ, ପିଲାଙ୍କୁ ସବୁ ଟିକେ ବୁଝେଇବାକୁ ପଡ଼େ। ଏତେ ସୁନ୍ଦର ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାରରେ ମନ୍ଦିର ସହ ଏ ଯେଉଁ ଚିତ୍ରଟି ରଖିଲେ, ଆମେ ଆସିଥିଲୁ ମହାପ୍ରଭୁଙ୍କୁ ଦର୍ଶନ କଲୁ, ତେଣୁ ଏ ଦୃଶ୍ୟ ଆମେ ଚିତ୍ର ଉତ୍ତୋଳନ କରିକି ଯାଇଛୁ। ତେଣୁ ମା କ'ଣ କରେ, ମାଙ୍କୁ ଭକ୍ତ ଭକ୍ତି ନିବେଦନ କରନ୍ତି, ହେ ମା, ପ୍ରେମପୂର୍ବକ ତୁ ମୋର ଏଇ ପୂଜା ସ୍ୱୀକାର କର ଏବଂ ମୋ ଉପରେ ପ୍ରସନ୍ନ ରୁହ। ଯେଉଁ ବସ୍ତ୍ର ଅଳଙ୍କାର ପୁଷ୍ପ ସମ୍ଭାର ମାଙ୍କୁ ମଣ୍ଡନ କରୁଛନ୍ତି, ମା ପୁଷ୍ପ ବିମଣ୍ଡିତା ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀମନ୍ଦିରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଏବଂ ଆଜି ମାଙ୍କୁ ଯେତେବେଳେ ଭକ୍ତ ଏଇ କଥା କହେ, ମା ସେତେବେଳେ କ'ଣ କରେ? ମାଙ୍କୁ ପୁଣି କ'ଣ କହେ? ଗୁହ୍ୟାତି ଗୁହ୍ୟ ଗୋପ୍ତ୍ରୀ ତ୍ୱಂ ଗୃହାଣାସ୍ମତ୍କୃତಂ ଜପಂ ସିଦ୍ଧିର୍ଭବତୁ ମେ ଦେବୀ ତ୍ୱତ୍ପ୍ରସାଦାତ୍ ସୁରେଶ୍ୱରୀ। ଏଠି ଗୋଟେ କଥା ଦେଖିବେ ଆପଣ, ଦୁର୍ଗା ସପ୍ତଶତୀରେ 7 ପଦ ପର୍ଯ୍ୟନ୍ତ ପରମେଶ୍ୱରୀ ବନ୍ଦନା କରି ଅଷ୍ଟମ ପଦରେ କ'ଣ କଲେ ନା ସୁରେଶ୍ୱରୀ ବୋଲି ବର୍ଣ୍ଣନା କଲେ। କାରଣ ଦେବତାମାନେ ମାଙ୍କୁ ଆରାଧନା କରନ୍ତି, ମା ହେଉଛି ଦେବତାମାନଙ୍କ ଦ୍ୱାରା ପୂଜିତ। ତେଣୁ ହେ ମା ସୁରେଶ୍ୱରୀ, ତୁମେ ଗୋପନୀୟରୁ ଅଧିକ ଗୋପନୀୟ ବସ୍ତୁକୁ ରକ୍ଷା କରିବାକୁ ସମର୍ଥ। ଏମିତି କେଉଁ ଜିନିଷ ନାହିଁ ଯାହା ତମକୁ ଗୋପ୍ୟ ଅଛି। ଅପରାଜିତା ଫୁଲ, କଳା ଅପରାଜିତା ଫୁଲ ମଝିରେ ମଝିରେ ଗୋଟିଏ ଗୋଟିଏ ଖଞ୍ଜି ଦେଉଛନ୍ତି। ଏପଟେ କେତେ ସୁନ୍ଦର ସୁନ୍ଦର ଲାଲ ମନ୍ଦାର, ହଳଦିଆ ଗେଣ୍ଡୁ, କଳା ଅପରାଜିତା, ଧବଳ ଟଗର, ଇଏ ସବୁ କେତେ ପୁଷ୍ପ ସମ୍ଭାର ଆପଣ ଦେଖୁଛନ୍ତି। ଇଏ ପୁଷ୍ପ ଧନ୍ୟ, ଯେଉଁ ପୁଷ୍ପ କି ମାଙ୍କ ସେବାରେ ଏବଂ ମହାପ୍ରଭୁଙ୍କ ସେବାରେ ପୂର୍ଣ୍ଣ ମୁଖମଣ୍ଡଳ ଆପଣ ମୁଖ ଚନ୍ଦ୍ରମା ଦେଖୁଛନ୍ତି। ସିଂହାସନରେ ବିରାଜିତା ମା, ରୌପ୍ୟ ସିଂହାସନ, ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ହେ ମା, ମୁଁ ଏଇ ଭକ୍ତି ନିବେଦନ କରିଥିବା ମୋର ଇଏ ଜପକୁ, ତପକୁ ବା ମନ୍ତ୍ରକୁ ତୁମେ ଗ୍ରହଣ କର, ତୁମ କୃପାରୁ ମୋର ସିଦ୍ଧି ହେଉ। ଆଜି ଘରେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଯେତେବେଳେ ଶୁଣାଯାଏ, ସେତେବେଳେ ଜଣାପଡ଼େ କ'ଣ ନା ମାର୍ଗଶିର ମାସ ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରାତି 3ଟା, ଭୋର 5ଟା ଏବଂ ସକାଳ 7ଟା। ଅବଶ୍ୟ ବୁଧବାର ରାତି 3ଟା ଯେଉଁ, ତେଣୁକରି ଗୁରୁବାରର ରାତି 12ଟା ପରେ ଯଦି ଇଂରାଜୀ ହିସାବରେ ଟିପାଟିଏ ଲଗେଇଲେ ଦେଖିଲେ, ତେଣୁ ଏଠି ଭୋର 3ଟା ବୋଲି କୁହାଯିବ। ତେଣୁ ଭୋର 5ଟା, ସକାଳ 7ଟା, ଆଉ ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି। ଆଜି ଶ୍ରୀମନ୍ଦିରରେ ମଦନ ମୋହନ ଏବଂ ଶ୍ରୀଦେବୀଙ୍କର ଏକାନ୍ତ ନୀତି। ମାଙ୍କୁ ଦର୍ଶନ, ମା ନିଜେ ଆଜି ସତେ ଯେମିତି, କାରଣ ମା ନିଜେ ସବୁ। ଆହା, କାଲି ତୁ ମନା କରିଥିଲୁ, କାଲି ମୁଁ ଚାହିଁ ଚାହିଁ ଫେରିକି ଯାଇଥିଲି, ଆଜି ଯେମିତି ମୁଁ ଆଉ ତତେ ବେଶୀ ବନ୍ଦନା ନ କରି ଅପରାଧ କ୍ଷମା କର ବୋଲି କହିଲି, ତା ଆଜି କ'ଣ କଲୁ ନା ଅଜାଡ଼ି ଦେଲୁ ଉପରୁ। ଦେଖିଲେ, ଏଇଭଳି ମା କୃପା କରେ। ଆପଣ ଦେଖୁଛନ୍ତି କେତେ ଉପରୁ ପୁରା ସିଧା ମଥାରୁ ମା ପ୍ରଦାନ କଲା ଆଶୀର୍ବାଦ, ମଥାରୁ ଆଶୀର୍ବାଦ ପ୍ରାପ୍ତି ହେଲା ଆମକୁ ଆଜି। ମା ଆଜି ଏତେ ଆଶୀର୍ବାଦ ପ୍ରାପ୍ତି କରିଛି ଗୁରୁବାରରେ। ତେଣୁ ଆଜି ଗୁରୁବାର ସହିତ ମା ନିଜେ କ'ଣ, ନିଜେ କାଳୀ, ନିଜେ ଲକ୍ଷ୍ମୀ, ନିଜେ ସରସ୍ୱତୀ। ଇଏ କଥାକୁ ଦେଖିଲେ ଜୟ ଜୟ ମହାଲକ୍ଷ୍ମୀ ଜଗତର ମାତ, ଜୟ ଜୟ ମହାଲକ୍ଷ୍ମୀ ଜଗତ ପୂଜିତ। ସାରା ଜଗତରେ ଯିଏ ପୂଜା ପାଆନ୍ତି, ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଯେହେତୁ ଆଜି ମାଣବସା ଗୁରୁବାର, ଆଜି ବିଷ୍ଣୁଙ୍କ ଘରଣୀଙ୍କର ବା ମା ମହାଲକ୍ଷ୍ମୀଙ୍କର ପୂଜା, ବିଷ୍ଣୁଙ୍କ ଘରଣୀ ରୂପରେ ତାଙ୍କର ଜୟଗାନ କରୁଛନ୍ତି। ବିଷ୍ଣୁଙ୍କ ଘରଣୀ ମାଗୋ ବିଷ୍ଣୁ ପାଟରାଣୀ, ଦାରିଦ୍ର୍ୟ ଭଞ୍ଜନୀ ମାଗୋ ଲକ୍ଷ୍ମୀ ଠାକୁରାଣୀ। ଦୁଷ୍ଟଙ୍କୁ ସଂହାର କଲାବେଳେ ମା ହେଉଛି ଦୁର୍ଗା, ଲକ୍ଷଣବନ୍ତ କଲାବେଳେ ଭକ୍ତମାନଙ୍କୁ ସେ ହେଉଛି ଲକ୍ଷ୍ମୀ। ତେଣୁ ଦୁଃଖ ଦାରିଦ୍ର୍ୟ ଭଞ୍ଜନ କଲାବେଳେ ସିଏ ହେଉଛି ଅନ୍ନପୂର୍ଣ୍ଣା। ଜୟ ଜୟ ମହାଲକ୍ଷ୍ମୀ ବାସ ପଦ୍ମଠାରେ, ଜୟ ଜୟ ମହାଲକ୍ଷ୍ମୀ ତୋର କରୁଣାରେ। ମା ତୋର କରୁଣାରେ ଗରିବ ହୁଅଇ ଧନୀ, ଧନୀ ଯେ ଗରିବ, ତୋହ ବିନା ଏ କରୁଣା କିଏ ବା ସୃଜିବ। ତୋ ବିନା ଏ କରୁଣାକୁ କିଏ ସେ ସୃଷ୍ଟି କରିବ? ତୁ ଯଦି ଇଚ୍ଛା କରିବୁ ଗୋଟେ ଗରିବ ଧନୀ ହେଇଯିବ, ଗୋଟେ ଧନୀ ଗରିବ ହେଇଯିବ। କିନ୍ତୁ ଧନୀ କାହାକୁ କହନ୍ତି, ଗରିବ କାହାକୁ କହନ୍ତି, ଯଦି ଆମେ ସେ ବିଷୟରେ ଦେଖିବା ତାହେଲେ ବାସ୍ତବରେ କ'ଣ, ମୋ ଭାବେ ଚିତ୍ତ ଯାର ନାହିଁ, କମଳ ପୁଷ୍ପ ପାଖୁଡ଼ା ଦେଖ। ଇ ଦେଖିଲେ କମଳ ପୁଷ୍ପ ପାଖୁଡ଼ା ଗୋଟିଏ ଗୋଟିଏ। ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେହି। ମା କ'ଣ କରେ ନା ମହାପ୍ରଭୁଙ୍କ ଚରଣକୁ ଆଶ୍ରୟ ହେବାର ମାର୍ଗ ବତେଇ ଦେଇଥାଏ, ବାଟ ବତେଇ ଦେଇଥାଏ। ତେଣୁ ସେ ବ୍ୟକ୍ତି ବିଶେଷ ଆପେ ଆପେ ଧନୀ ହେଇଯାଇଥାଏ। ତେଣୁ ଯିଏ ମହାପ୍ରଭୁଙ୍କ ଭାବରେ ଯିଏ ମନ ନିବେଶ କରିଥାଏ, ତାଠାରୁ ବଳି ବଡ଼ ଧନୀ ଇଏ ସଂସାରରେ। କମଳ ପୁଷ୍ପଟି ଅର୍ପଣ କରୁଛନ୍ତି, ଦେଖୁଛନ୍ତି। ଏବେ ଟିକେ କମଳ ପୁଷ୍ପ କମି ଆସିଛି, ପଦ୍ମ, କାରଣ ଏଠି ମା ହେଉଛି ପଦ୍ମପ୍ରିୟା। ତେଣୁ ତାଙ୍କୁ କୁହାଯାଏ ଜୟ ଜୟ ମହାଲକ୍ଷ୍ମୀ ବାସ ପଦ୍ମଠାରେ। ପଦ୍ମ ଯିଏ ପୁଷ୍ପରାଜ, ଯିଏ ସମସ୍ତ ପୁଷ୍ପ ବା ଫୁଲମାନଙ୍କ ଭିତରେ ରାଜା ପଦ୍ମ, ପଶୁମାନଙ୍କ ଭିତରେ ରାଜା ସିଂହ। ତେଣୁ ଏଠି ଆପଣ ଦେଖୁଛନ୍ତି ମାଙ୍କର ସୁନ୍ଦର ମୁଖମଣ୍ଡଳ। ଜୟ ଜୟ ମହାଲକ୍ଷ୍ମୀ ଦାରିଦ୍ର୍ୟ ନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ସାଗର ବାସିନୀ। ମା ମହାଲକ୍ଷ୍ମୀ ରୂପରେ ସାଗର ସମ୍ଭୂତା, ଯିଏକି ସାଗର ହେଉଛନ୍ତି ତାଙ୍କର ପିତା ବା ବରୁଣ, ତେଣୁ ତାଙ୍କୁ ସାଗରବାସିନୀ ବୋଲି କୁହାଯାଏ, କ୍ଷୀରାବ୍ଧି ତନୟା ବୋଲି କୁହାଯାଏ ମାଙ୍କୁ। କରୁଣା ଉଣା ହେବାରୁ କରୁଛି ପ୍ରାର୍ଥନା, କିଞ୍ଚିତେ ଦୟା କରିଲେ କରିବି ରଚନା। ତୋ ନାମ ଗୁଣ ଲୀଳାକୁ ବର୍ଣ୍ଣନା କରିବା ପାଇଁ ତୋର ଟିକେ ଦୟା ଆବଶ୍ୟକ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ତୋ ପଦ କମଳେ ମାଗୋ ହେଉଛି ବିନୟ, ଦୟା କରି ଜନନୀ ଗୋ କଣ୍ଠେ ପଦ ଦିଅ। ମା ଦୟା କରିକି ହେ ମା ଜନନୀ, ଜନନୀ ଜନନାଥ ଉଚ୍ଚତେ। ଏଠି ମା ପରିବର୍ତ୍ତେ ଏଠି ଜନନୀ, ତୁ ଏ ସଂସାରକୁ ସୃଷ୍ଟି କରିଛୁ, ତୁ ହିଁ ଜନ୍ମଦାତ୍ରୀ, ତୁ ହିଁ ଜନନୀ। ତେଣୁ ପଦ କହିଦେଲେ ମାଗୋ କରିବି ପ୍ରଚାର। ଆହା, ଜୟତୁ କମଳା ମାତ ମା ଜଗତ ଉଦ୍ଧାର। ମାଲୋ ତୋତେ ଦର୍ଶନ କରିବା। ଏବଂ ସେପଟେ କମଳା ବିମଳା, ଏଠି ବାଟ ମଙ୍ଗଳା। ଏଠି ସମସ୍ତଙ୍କୁ ଆପଣ ଦେଖିବେ ଅଚଳା, ସଚଳା, ସଫଳା, ସଜଳା। ଇଏ ଧରିତ୍ରୀ କି ମା ମଙ୍ଗଳା, ମଙ୍ଗଳମୟୀ ମା ହିଁ ସବୁ କିଛି କରିଥାଏ। ତେଣୁ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ। ନିଜେ ବାଟରେ ରହି ସମସ୍ତଙ୍କ ବାଟକୁ ପରିଷ୍କାର କରିଥାନ୍ତି ସମସ୍ତଙ୍କୁ। ଏଠି ମାଟି ଦେଖନ୍ତୁ। ଏଇଭଳି ଆମେ ଯଦି ଏଇ ଶିଶୁବତ ହବା, କିଛି ଜାଣିନେ, ମା ଆମକୁ କାଖେଇକି ବୁଲିବ, କାଖେଇକି ବୁଲିବ, ଛାଡ଼ିବନି ତା ସନ୍ତାନକୁ। କେବେ ମା ଛାଡ଼ିଦେବ? ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। କିନ୍ତୁ ଆମ ମନରେ ମୁଣ୍ଡିଆ ମାରୁଛି। ଏ ପିଲାଟି ଦେଖିଲେ, ଦେଖିଲା, ଆ ସିନ୍ଦୁର ଟିକେ ନେଲା, ଆଲ ମୋ ମାଲ କେଡ଼େ ବଡ଼ କଳା ଟିପା ଲଗେଇଛି ଧନ ଇଏ। ହଁ, ଇଏ ଏପଟେ ଆରେ ଗୋଟେ ଫୁଲଟା ତ ବଢ଼ିଆ ସୁନ୍ଦର ଦେଖାଯାଉଛି ତୋ ମୁଣ୍ଡରେ। ହଁ, ଆ ମୁଣ୍ଡିଆ ବାରେ ସେ। ଏଇସବୁ ହେଉଛି ଭକ୍ତି ଭାବର କଥା। ଭଲ ଭଲ ଦିନମାନଙ୍କରେ ଆମେ ପୁଣି ଆସିଗଲେ ଉତ୍ତର ପାର୍ଶ୍ୱ ମଠ, ଶ୍ରୀ ଉତ୍ତର ପାର୍ଶ୍ୱ ମଠ। ଆଉ ଏଠି ଆମେ ମଠକୁ ଆସିଲେ। ଆଉ ମଠରେ ଯେଉଁ ସମସ୍ତ ଦେବଦେବୀଙ୍କର ଆରାଧନା, ପୂଜା ଆରାଧନା, ନାମ କୀର୍ତ୍ତନ, ନାମ ସଂକୀର୍ତ୍ତନ ଯେଉଁଠାରେ ସଦାବେଳେ ଅହର୍ନିଶି ଚାଲି ରହିଥାଏ, ସେଇ ମଠକୁ, ଉତ୍ତର ପାର୍ଶ୍ୱ ମଠକୁ ଆମେ ଆସିଲେ। ଭାଇ, ମଠ ଦୁଆରେ ଯାହା ହଉ ଏ ମଠଟି ସାହା ହେଇଛି, କଦଳୀ ପତ୍ର ଗୁଡ଼ିକ ଥୁଆ ହେଇଛି। ଯାହା ବେପାର ବଟା କରିକି ଦୁଇ ପଇସା ଯାହା ମିଳିବ ମୋର ଗୁଜୁରାଣ ମେଣ୍ଟିବେ। ସେ ମଠ ବାରଣ୍ଡାକୁ ଧନ୍ୟ ମହାପ୍ରଭୁ କହିଲେ, ତୁ କୁଆଡ଼େ କ'ଣ ଯିବୁ, ମୋରି ବାରଣ୍ଡାରେ ବସେ। ଆଉ ଏଠି ରିକ୍ସାଟିଏ ମଧ୍ୟ ସେ ତାର ଜିନିଷପତ୍ର ଲୋଡ଼ କରିକି ଜଣେ ଭାଇ ବସିଛନ୍ତି, ବାପା ଚାଲେ। ଗାଡ଼ି ଗୁଡ଼ିକ ରଖିବା ପାଇଁ ମଧ୍ୟ ମଠ ଜାଗାରେ ଏଠି ମଠ ମଧ୍ୟ କାମ ଚାଲିଛି। ଆପଣ ଦେଖୁଛନ୍ତି ଏ ମଠଟି ମଧ୍ୟ କାମ ଚାଲିଛି। ଆହୁରି ସେଠି ସବୁ ଜିନିଷପତ୍ର ଗଦା ହେଇଛି। ଉତ୍ତର ପାର୍ଶ୍ୱ ମଠ ଇଏ। ତେଣୁକରି ଆମେ ଏପଟେ ଦେଖୁଛେ ଉତ୍ତର ପାର୍ଶ୍ୱ ମଠ ଉତ୍ତର ଦ୍ୱାରେ। ଯେଉଁ ଉତ୍ତର ପାର୍ଶ୍ୱ ମଠ ସିଏ ହେଉଛି ଉତ୍ତର ଦ୍ୱାରରେ। ଗାଡ଼ି ଚାଲିଲା, ସ୍କୁଟି ଚାଲିଲା। କଦଳୀପତ୍ର ବଢ଼ିଆ କଅଁଳିଆ ଛନଛନିଆ କଦଳୀପତ୍ର ହେଇଛି। ମହାପ୍ରସାଦ ଆଉ କଦଳୀପତ୍ର, ୟାଙ୍କର ଯଦି କଦଳୀପତ୍ରରେ ଆପଣ ମହାପ୍ରସାଦ ଭୋଜନ ନ କରୁଛନ୍ତି, ଆପଣ ସୁନା ଥାଳିରେ ଖାଉନାହାନ୍ତି, ସେ ସ୍ୱାଦ ଆସିବନି। ଆପଣ ଦେଖନ୍ତୁ, ଗରମ ଗରମ ଅନ୍ନ ଡାଲି ଡାଲମା ହେଇଥିବ, ଅନ୍ନ ଡାଲମା ବେସର ମହୁର, ହଁ, ଭଲ ଭଲ ହେଇଥିବ। ତାପରେ କଦଳୀପତ୍ର, କଅଁଳିଆ କଦଳୀପତ୍ର ହେଇଥିବ। ଆଜି କ'ଣ କେତେ 1 2 3 ଏ ସେଇ ଯେଉଁ ଅଗିଲା ପତ୍ର 8 10ଟା ଖଣ୍ଡେ ରଖିଦିଅ, ଗଲାବେଳକୁ ନେଇଯିବା, ଘରେ ଖାଇବା। ଗୁରୁବାର ନାଇଁ ଅଛି ଅଛି, ଆଗୁଆ କାଟିକି ରଖି ସାରିଲିଣି କାଲିଠୁ। ଏବେ ନେଲେ କ'ଣ ହେବ? ଏବେ ନେଲେ କହିବେ କ'ଣ ଶାଗ କରିବି, ହଁ, ଇଏ ମା ଘରେ ଯେଉଁ ଅଛନ୍ତି, ସିଏ ଯେଉଁ ଲକ୍ଷ୍ମୀ, ସିଏ ଯେତେବେଳେ ତାଙ୍କ ମୁଣ୍ଡକୁ ଢୁକିବ, କହିବେ ଆଚ୍ଛା, ଦିନ 10ଟା ବେଳକୁ ମୁଁ ଅଧା ପୂଜା ସାରି ସାରିଲିଣି, ମୋତେ ଆଣିକି କଦଳୀ ପତ୍ର ଦେଉଛ ନା? ହଉ ହଉ, ଶାଗ କରିଦେଉଛି, ଖାଇବ। ସେ ତା କାଲିଠୁ ସବୁ ବ୍ୟବସ୍ଥା କରିସାରିଲେଣି। ଆଉ ଆପଣମାନେ ବି ଦେଖନ୍ତୁ, ଯେତେବେଳେ ବି ଯେଉଁ ଭୋଗ ଗ୍ରହଣ କରିବେ ବା ପ୍ରସାଦ ଗ୍ରହଣ କରିବେ ବା ଖାଦ୍ୟ ଗ୍ରହଣ କରିବେ, ଦେଖିବେ କଦଳୀ ପତ୍ରରେ ଭୋଜନ କରିବେ, ତାର ସ୍ୱାଦ ଅଲଗା। ଆଉ ଗୋଟିଏ କଥା, ଯେଉଁମାନେ ଆମିଷ ଭୋଜି, ସେମାନେ କଦଳୀ ପତ୍ରରେ ଆମିଷ ଭୋଜନ କଲେ ତାର ସ୍ୱାଦ ବିଲକୁଲ ବିଗିଡ଼ିଯିବ। ଆପଣଙ୍କୁ ଲାଗି ମାନେ ସେ କେମିତି ଗୋଟେ ଅଲଗା ଧରଣର ଲାଗିବ। ସେଥିପାଇଁ ଆମିଷାତି ଦ୍ରବ୍ୟ କଦଳୀ ପତ୍ରରେ ଭୋଜନ କରନ୍ତିନି, ଖଲିପତ୍ର ଚଳିବ। ଆପଣଙ୍କର ବାହାର ଯେଉଁ କାଗଜ ପ୍ଲେଟ୍ ସେଥିପାଇଁ ଚଳିବ, କିନ୍ତୁ ଦେବ ଉପଲବ୍ଧ ବସ୍ତୁ ଯେତିକି ମହାପ୍ରଭୁଙ୍କ ପ୍ରସାଦ, ମାଆଙ୍କ ପ୍ରସାଦ ଆମେ ଘରେ ପୂଜା କରୁଛେ, ଏସବୁ କଦଳୀ ପତ୍ର ତା ପାଇଁ ସବୁଠାରୁ, କାରଣ ଇଏ ଦେବ ବୃକ୍ଷ, ଇଏ କଦଳୀ ଗଛଟି ଦେବ ବୃକ୍ଷ, ଦେବ ଉପଯୋଗୀ ବୃକ୍ଷ। ତେଣୁ ଆଜି ଗୁରୁବାର, ଆଉ ଇଏ ଗୁରୁବାରରେ ମାଆଙ୍କୁ କ'ଣ ଆମେ ଯେତେବେଳେ ଶ୍ରବଣ ବିବୁଧେ ଜନେ ବ୍ରତ କର୍ମମାନ ନ୍ୟାୟବନ୍ତେ ଆରମ୍ଭିବେ ପୂଜାର ବିଧାନ। ଏଇ ଯେଉଁ ପୂଜାର ବିଧାନ ଭିତରେ ଯେଉଁମାନେ ସବୁ ଶ୍ରୀଯନ୍ତ୍ର ସ୍ଥାପନା କରନ୍ତି, ପ୍ରାରମ୍ଭରୁ ରହିଅଛି ଶ୍ରୀଯନ୍ତ୍ର ତୋର, ପୂଜା କର୍ମ ଆରମ୍ଭ କରି ନମସ୍କାର। ଆଗ ନମସ୍କାର ମାଆଙ୍କୁ କରିବେ। ଆଜି ଝୋଟି ଚିତା ଘର ସବୁ ଲିପା ପୋଛା ହେଇ ପରିଷ୍କାର, ସେଥିପାଇଁ ତ ମା ଯାଇକି ସାଧବାଣୀକି ଆଗ ତିଆରି ହେଇକିରି କହିଲେ। ସାଧବାଣୀ ପାଖରେ ପହଞ୍ଚିଗଲେ ନା ଯେ ଯେତେବେଳେ ପହଞ୍ଚିଲେ ଲିପା ପୋଛା କରିନାହୁଁ କାହିଁ ଘର ଦ୍ୱାର। ଆଜି ପରା ମାର୍ଗଶିର ମାସ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ଆଜି ମାର୍ଗଶିର ମାସ ଗୁରୁବାର, ତୁ କାହିଁକି ଘର ଦ୍ୱାର ଲିପା ପୋଛା କରିନୁ? ତେଣୁ ମାଙ୍କର 8ଟି ନାମ ଆପଣ ଦେଖିବେ। ମା ଆଜି ଗୁରୁବାର, ଇଏ ମାଙ୍କର 8ଟି ନାମ। କ'ଣ 8ଟି ନାମ? ମାତାଙ୍କର ରୂପ ଜାଣ ଅଠେ ଆଠ ପୁଣି, ଆରମ୍ଭରୁ ନାମ ତୋର ବୈଭବ ଲକ୍ଷ୍ମୀ। ମା ବୈଭବ ପ୍ରଦାନ କରିଥାଏ। ପ୍ରଥମରେ ନାମ ତାର ହେଉଛି ବୈଭବ ଲକ୍ଷ୍ମୀ, ଦ୍ୱିତୀୟ ଗଜଲକ୍ଷ୍ମୀ, ତାପରେ ଅଧିଲକ୍ଷ୍ମୀ, ଚତୁର୍ଥରେ ବିଜୟା ଗୋ ଜଗତ ଜନନୀ। ପ୍ରଥମରେ ଦ୍ୱିତୀୟ ଗଲା ବୈଭବ ଲକ୍ଷ୍ମୀ, ତାପରେ ଗଜଲକ୍ଷ୍ମୀ, ତାପରେ ଅଧିଲକ୍ଷ୍ମୀ, ଚତୁର୍ଥରେ ବିଜୟା, ବିଜୟା ଲକ୍ଷ୍ମୀ। ପଞ୍ଚମେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଷଷ୍ଠେ ଶ୍ରୀ ବୀର ଲକ୍ଷ୍ମୀ, ସପ୍ତମେ ଜନନୀ। ଅର୍ଥ ଏଠି ପଞ୍ଚମରେ ମା ହେଉଛି ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଏବଂ ଷଷ୍ଠରେ ବୀରଲକ୍ଷ୍ମୀ, ସପ୍ତମରେ ମା ଜନନୀ। ମା ହେଉଛି ତାକୁ ସପ୍ତମ ଆରାଧନା ଜନନୀ ରୂପରେ। ଏବଂ ଶ୍ରୀ ଧାନ୍ୟ ଲକ୍ଷ୍ମୀ ନାମରେ ପୂଜନ୍ତି ଅବନୀ, ଶ୍ରୀ ସନ୍ତାନ ଲକ୍ଷ୍ମୀ ଜାଣ ଘରେ ଘରେ ପୁଣି। ଧାନ୍ୟ ଲକ୍ଷ୍ମୀ ଏବଂ ସନ୍ତାନ ଲକ୍ଷ୍ମୀ, ସପ୍ତମରେ ଜନନୀ ଯିଏକି ସନ୍ତାନ ଲକ୍ଷ୍ମୀ, ଏବଂ ଏପଟେ ଆପଣ ଦେଖିବେ ଧାନ୍ୟ ଲକ୍ଷ୍ମୀ, ଏବଂ ଅଷ୍ଟମ ନାମଟି କ'ଣ ହେଲା? ଆରେ ଏପଟେ ମେଣ୍ଟା ଦେଖିଲେ ଧାନ, ଧାନ୍ୟ ଲକ୍ଷ୍ମୀ। ଶ୍ରୀ ଧାନ୍ୟ ଲକ୍ଷ୍ମୀ ନାମରେ ପୂଜନ୍ତି ଅବନୀ, ଶ୍ରୀ ସନ୍ତାନ ଲକ୍ଷ୍ମୀ ଜାଣ ଘରେ ଘରେ ପୁଣି। ମା ଆଜି ସମସ୍ତଙ୍କ ଘରେ ଘରେ। ଇଏ ଧାନରୁ ଧନ ବୃଦ୍ଧି ହୁଏ। ଯେଉଁ ଧାନକୁ ଆପଣ ଦେଖୁଛନ୍ତି, ଧାନ ମେଣ୍ଟା, ଧାନ କେଣ୍ଡା, ଇଏ ସଦାବେଳେ ନତମସ୍ତକ, ଦେଖିଲେ ନଇଁ ଯାଇଛି। ଆପଣ ଦେଖନ୍ତୁ, ଏ ସିଧା ରହିବ? ରହିବନି। କାହିଁକି ରହିବନି ନା, ଯିଏ ଯେତେ ଗରୁତ୍ମନ, ଯିଏ ଯେତେ ଭାରୀ, ସେ ସେତେବେଳେ ତ ମଥା ନତ କରି ଚାଲେ। ତା ମନରୁ ଅହମ୍ଭାବକୁ ଦୂରେଇ ଦେଇଥାଏ। ତା ମନରେ ଅହଙ୍କାର। ଏପଟେ ଧାନକୁ, ଏପଟେ ଲକ୍ଷ୍ମୀ, ବାহ, ଏପଟେ ଗୁଆ କଉଡ଼ି ସହିତ ଏପଟେ ମାଆଙ୍କୁ ଆମେ ଦର୍ଶନ କରୁଛେ। ଆଜି ଗୁରୁବାର, ମାଆର ମାଜଣା ନୀତି ମଧ୍ୟ ଅଛି। ଆପଣ ମାଜଣା ନୀତି ମଧ୍ୟ ଆଜି ଦେଖିବେ। ତେବେ ମାଜଣା ନୀତି ଦେଖିବା ଭିତରେ ଆସନ୍ତୁ ଆଜି ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ଅଛି। ଆଜି ତାରିଖ କେତେ? ଆଜି 5 ତାରିଖ ନାଇଁ କି? ଆଜି ତାରିଖ 5। କିନ୍ତୁ ଆଜି କେଡ଼େ ସୁନ୍ଦର ସୁନ୍ଦର ଫୁଲ ମାଳ ଦେଖିଲେ ଥୁଆ ହେଇଛି ସବୁ ବିକ୍ରି ପାଇଁକି। ଏ ଆପଣ ନେଇକିରି କେଡ଼େ ଗୋଟେ ଟାହିଆଟିଏ ମାଆଙ୍କ ମୁଣ୍ଡ ପାଇଁ କିରିଟିଟିଏ, ମୁକୁଟ ଭଳି ହେଇଛି, କେଡ଼େ ସୁନ୍ଦର ଫୁଲ ରହିଛି। ତେଣୁ ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ମିଶ୍ରିତ ପଞ୍ଚମୀ ତିଥି। ତେବେ ଚତୁର୍ଥୀ ତିଥିରେ ଆଜି ଗଣନା କରାଯିବ ଯଦି, ତାହେଲେ ଆପଣ ଆଜି ଦେଖିବେ 12ଟା 55 ପର୍ଯ୍ୟନ୍ତ ଚତୁର୍ଥୀ ତିଥି ଅଛି, ତାପରେ ପଞ୍ଚମୀ ତିଥି ଆସିଯିବ। ତେବେ ଯାହା ବି ହେଉ, ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା ବାଜି 11 ମିନିଟ୍ 17 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ 7 ସେକେଣ୍ଡ।
ସୂର୍ଯ୍ୟ ଉଦୟ, ଧାନ ସବୁ ପଡ଼ିଛି, ଆପଣ ଦେଖନ୍ତୁ ଧାନ କେଣ୍ଡା। ଏଇ ହେଉଛି ମା ପୂଜାର ମୁଖ୍ୟ ଜିନିଷ। ଆଜି ଯେଉଁ ମାଣବସା ଗୁରୁବାର ମାଣ ବସେ, ଇଏ ଧାନ ଆଉ କେଣ୍ଡା ବା ଧାନ ମେଣ୍ଟା, ଧାନ, ବିରି, ମୁଗ ଏଠି ସବୁ ଥୁଆ ହେଇଛି। ନୂଆ ଧାନ ମୁଗ ଥୁଆ ହେଇଛି, ସେଠି ବିରି ଥୁଆ ହେଇଛି। ତାପରେ ଏ ଭାଇ କ'ଣ ବେପାର ବଟା କିଛି ହେଉଛି ନା ଖାଲି ଦେଖିବାକୁ ବସିଛ? ନାଇଁ ମ, ଆଜି ଆଉ ଯିଏ ନେବା କଥା କାଲିଠୁ ନେଇଗଲେଣି। ଆଉ ଯଦି କିଏ କିଛି ଥିବେ ଆଜି ସକାଳୁ ଆସିକି ନେବେ, କୁଆଡ଼େ ବାହାରକୁ ଯାଇଥିବେ ବା ନ ଆଣିପାରିଥିବେ। ନୂଆ ଧାନ, ଶାରଦୀୟ ଧାନ, ଚାଉଳ, ଧାନକ ଶାରଦୀୟ ଚାଉଳ ଏଠି ଦେଖୁଛନ୍ତି। ପୁଣି ଆମେ ଆସିଲେ ମା ପାଖକୁ। ତେଣୁ ମା ଲୋ, ଆଜି କେତେବେଳେ ଅଛି ସନ୍ଧ୍ୟା? ଆଜି ସନ୍ଧ୍ୟା ହେଉଛି 5ଟା ବାଜି 3 ମିନିଟ୍ 7 ସେକେଣ୍ଡ। ମନେ ପକେଇଦେବୁ, ମୁଁ ଧୂପ ଦେବି। ହଁ, ତୁ ତ ଉଠେଇବୁ ଆଉ ମନେ ପକେଇବୁ, ଆଉ କିଏ ଡାକିବ କି? ଏହା ତୋ ଡ୍ୟୁଟି। ହଁ ରେ ବାପା, ମୋ ଡ୍ୟୁଟି ନୁହଁ ଆଉ କ'ଣ? ବୁଢ଼ୀ ହେଲା ପର୍ଯ୍ୟନ୍ତ ତ ଖାଲି ତୋରି ଡ୍ୟୁଟି କରୁ କରୁ ମୋ ବେଳ ଯାଉଥିବ। କିନ୍ତୁ ମା ଭାରି ଖୁସି। ଛୁଆ ଯଦି ମାନେ ବୟସ ବଢ଼ିଗଲା ପରେ ସେ ମାଆକୁ କହିବ ତୁ ମୋତେ ଡାକିବୁ, ସେ ମା ଶୋଇନଥିବ, ରାତି 3ଟାରେ ଡାକିବ। ଆଉ ଗୋଟେ ଗୋଟେ ଅଛନ୍ତି ଆମର ମାନେ ଡାହାବାଳୁଙ୍ଗା ଅଛନ୍ତି, ସିଏ କ'ଣ କରିବେ, ଘରେ କାହାକୁ ମାନିବେନି। ଆଉ ତାଙ୍କ ଗୋସି ମା ଯଦି ସେ ବୁଢ଼ୀ ବାଡ଼ି ଧରିକି ଗୋଡ଼େଇବ, ସିଏ କ'ଣ କରିବେ, ରାତି 3ଟାରେ କହିବେ ନା ତୁ ମୋତେ ଉଠେଇ ଦେବୁ, ମୁଁ ଉଠିବି। ସେ ତାକୁ ମାନୁଥିବେ ଅଛନ୍ତି। ତେଣୁ ଆଉ ସେ ଘର ପ୍ରକୃତରେ ଲକ୍ଷ୍ମୀ ସେଠି ବାସେ, ସେ ଭାରି ଦୁଷ୍ଟ ହୋଇଥିବ। ଆଉ ଅଛନ୍ତି ପିଲା। ତେବେ ଯାହା ହଉ, ଆଜି ସୂର୍ଯ୍ୟ ଉଦୟ ତ ଆମେ ଜାଣିଲେ, ସୂର୍ଯ୍ୟ ଅସ୍ତ 5ଟା ବାଜି 3 ମିନିଟ୍ 7 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, 6ଟା 21 ପ୍ରାତଃ ସମୟରୁ 6ଟା 11 ଭିତରେ ଥିଲା ଏକପାଦ ପୁଷ୍କର ଦୋଷ ସୂର୍ଯ୍ୟ ଉଦୟ ଠାରୁ। ସୂର୍ଯ୍ୟ ଉଦୟ କେତେ ଥିଲେ ଆଜି? ସୂର୍ଯ୍ୟ ଉଦୟ ହଁ ପ୍ରାତଃ ସମୟ 6ଟା 11 ମଧ୍ୟରେ, ବହୁତ କମ୍ ନାଇଁ, ସୂର୍ଯ୍ୟ ଉଦୟ ଠାରୁ ସନ୍ଧ୍ୟା 6ଟା 11 ପର୍ଯ୍ୟନ୍ତ ଏକପାଦ ପୁଷ୍କର ଦୋଷ ଅଛି। କ'ଣ କେଡ଼େ ସୁନ୍ଦର ସୁନ୍ଦର ଅଁଳା ଡାଳ, ଫୁଲ, ଏଠି ମୂଳା କଷି, ଏଇଟା କ'ଣ ମୂଳାଟି? ହଁ, କଷି ମୂଳା ଗଛ ଉପାଡ଼ି ଆଣିଛ ଭାଇ। ହେ ସେ କେଡ଼େ କେଡ଼େ ହେଇଥାନ୍ତା। ମା କ'ଣ କହିଛି, ଏମିତି ମୂଳା ଗଛ ଆଣିକି ମୋତେ ଦେଇଦିଅ ପୂଜାରେ। ହଉ ଦିଅ ଦିଅ ଦିଅ, ପୂଜାରେ ଦରକାର ମୂଳଟି। ହଁ, ମୂଳା ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ, ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ। ତେଣୁ ଏଠି ଆପଣ ଦେଖୁଛନ୍ତି ଅଁଳା ଡାଳ, ଏଠି ମାଆଙ୍କ ପୂଜାରେ ବ୍ୟବହାର କରାଯାଏ। ଆଉ ଏଠି ମଧ୍ୟ ଫୁଲ ଗୁଡ଼ିକ ସବୁ କେତେ ସୁନ୍ଦର ସୁନ୍ଦର ଫୁଲ, ହଳଦିଆ ଆଉ ମାନେ ମା ଢାବା ରଙ୍ଗର ଗେଣ୍ଡୁ ଫୁଲ ଆପଣ ଦେଖୁଛନ୍ତି। ଦୁଇଟି ରଙ୍ଗର ଗେଣ୍ଡୁ ଫୁଲ ଆପଣ ଦେଖୁଛନ୍ତି, ମହାବୀର ରଙ୍ଗ, ଗୋଟେ କମଳା ରଙ୍ଗ, ଗୋଟେ ହଳଦିଆ ରଙ୍ଗ ଆଉ ଗୋଟେ କମଳା ରଙ୍ଗ। ଇଏ କ'ଣ ଆମ୍ବ ଡାଳ? ହଁ, ଆମ୍ବ ଡାଳ ତ ନିହାତି। ଆମର ଗୋଟେ କଥା ମନେ କାହିଁ ଆମ୍ବ ଡାଳ ଦେଖିଲେ ମନେ ପଡ଼ିଯାଉଛି, ସେ ପାଲା ଗାୟକ କେତେବେଳେ ଗୋଟେ ଭଲ ମାନେ ପଡ଼ିଥିଲା କଥା, ବାହାଘର କରନ୍ତି ସତ୍ୟନାରାୟଣ ପାଲା ଯେଉଁମାନେ କରନ୍ତି, ଆରେ କଳସୀ ଉପରେ ଆମ୍ବ ଡାଳିଆରେ ଆମ୍ବ ଡାଳିଆରେ ଆମ୍ବ ଡାଳିଆ, ଗୋରୀ କନିଆକୁ ବର କାଳିଆରେ ବର କାଳିଆରେ ବର କାଳିଆ। ଆଉ ନୁହଁ ଆମ ମହାଲକ୍ଷ୍ମୀ କେତେ ସୁନ୍ଦର କେତେ ଗୋରା, ଆମ ମହାପ୍ରଭୁ ଦେଖିଲ ପିଚି ପିଚିଆ କାଳିଆ। ସେଇଥିପାଇଁ ତାଙ୍କୁ ସେଇ କଥା ତ ରୁକ୍ମିଣୀ ରୁକ୍ମ କହିଥିଲା, ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର ଗୋକୁଳ କୂଳାବତାର। ଆଉ ଜଣେ ବେଲପତ୍ର, ଏପଟେ ବେଲପତ୍ର ଥୁଆ ହେଇଛି, ତୁଳସୀ, ଯିଏ ଯାହା ମାଗିଲା ଯିଏ ଯାହା ନେଲା ମହାପ୍ରଭୁଙ୍କ ଅର୍ପଣ କରେ। ବରକୋଳି ନା, ଏ ବରକୋଳି ପତ୍ର, ବେଲପତ୍ର ନୁହଁ। ଆଚ୍ଛା, ଆପଣମାନେ ଯେତେବେଳେ ଯଦି ପଇସା ଯାଉଛି ଯାଉ, ଯେଉଁ ବରକୋଳି ପତ୍ର ନେବେ ବା ବେଲପତ୍ର ନେବେ, ଏଠି ଅରଖ ଦୁଦୁରା, ହେରେ ଅରଖ ଫୁଲ, ତାକୁ କ'ଣ କରିବେ? ଏ ଦୁଦୁରା ଆସିଗଲା, ତାକୁ ଇଏ ସବୁ ଶିବ ଉପଯୋଗୀ। ସେଇ ଯେଉଁ ପତ୍ର ଗୁଡ଼ିକ ନେବେ ତାକୁ ଅକ୍ଷତ ଦେଖିବେ, ଯେଉଁଗୁଡ଼ାକ ସବୁ ଖଣ୍ଡିଆ ଖାବରା ହେଇନଥିବ, ପୋକ ଲାଗିନଥିବେ। ଆପଣ ବାଛୁନାହାନ୍ତି, ପଇସା ତ ନେବ, କ'ଣ ହେଇଯାଉଛି କି? ଆରେ 5 ଟଙ୍କା ଜାଗାରେ ଆଉ 2 ଟଙ୍କା ଅଧିକା ନେଇଯିବ। ଏମିତି ତ ଆମେ ପାଟିରେ ଖାଇକି ଥୁ କରିଦେଲେ ଆମର କେତେ ଛେପ ପକେଇଦେଲେ ପାନ ଖାଇକି ପଇସା ପଳାଉଛି, ହଁ ପେଟ୍ରୋଲ ପକେଇଦେଲେ ସେ କୁଆଡ଼େ ଧୂଆଁ ହେଇଯାଉଛି। ଆଉ ସେତିକି କିଛି ନାହିଁ। ଆପଣ ମାଆଙ୍କ ପାଇଁ ବା ମହାପ୍ରଭୁଙ୍କ ପାଇଁ ଯାଏ ଆଖୁ ଥୁଆ ହେଇଛି, ଇଖ ଇଖ, ହଁ ଗନା, ଏଇ କେନ୍ ଦେଖୁଛନ୍ତି? ଆରେ ବା, ସୁଗାର କେନ୍, ଆରେ ବା ବଢ଼ିଆ। ଇଏ ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ ଆଖୁ। ଏଠି କ'ଣ ନାହିଁ, ଆପଣ ସବୁ ମିଳୁଛି, କେବଳ ଖାଲି ହଁ ଏଇଆ ପଇସା, ପକେଟରେ ପଇସା ଏ କିଛି ନାହିଁ। ମାଆକୁ ଯାଇ କହୁନା ଏ ଦେ ପଇସା କରିବି ଓଷା, ମା ଦବ। ତାହେଲେ ଆମେ କେତେ ସମୟ ପର୍ଯ୍ୟନ୍ତ ପୁଷ୍କର ଦୋଷ ଦେଖିଲେ? 6ଟା 11, ସନ୍ଧ୍ୟା 6ଟା 11 ପର୍ଯ୍ୟନ୍ତ, ତାପରେ ଆଉ ପୁଷ୍କର ଦୋଷ ନାହିଁ। ଆଉ ଏ ଯେଉଁ ବୋତଲଟି କ'ଣ ପାଇଁ ଥୁଆ ହେଇଛି ଏଠି ଆପଣ କହିଲେ? ଇଏ ବୋତଲଟି କ'ଣ ପାଇଁ ଥୁଆ ହେଇଛି ଜାଣିଛନ୍ତି? ସେ ବୋତଲରେ ପାଣି ଟିକେ ଅଛି। ଯିଏ କୁଆଡ଼ୁ ଆସିଲେ ଏ ମା ବସିକିରି ଗୁନ୍ଥୁଛି। କ'ଣ କେମିତି ଗୁନ୍ଥୁଛି କିରେ ମା? ତୋ ଭଲ ଅଭ୍ୟାସ ରହିଛି, ବଢ଼ିଆ ବାଗରେ ଗୋଟିଏ ଗୋଟିଏ ଫୁଲ ଆଉ ଗୁନ୍ଥି ଦେଉଛି। ଆଉ ହଁ, ସେ କ'ଣ କରିବେ? ହାତକୁ ଟିକେ ପାଣି ଦେଇଦେବେ, କାରଣ ଦେବ ଉପଯୋଗୀ ତୁଳସୀ ମାଳ ଥୁଆ ହେଇଛି। ଆମେ ଦେବ ଉପଯୋଗୀ ପଦାର୍ଥ ନେଉଛେ, ଆମକୁ ଟିକେ ଯେତେ ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ, ତେଣୁ ହାତରେ ଟିକେ ପାଣି ଛିଞ୍ଚି, ହାତରେ ଟିକେ ପାଣି ମାରିକି ତାପରେ ଆମେ ନେଇକି ଯିବା। ସେଇଥିପାଇଁ ସେପଟେ ଗୋଟେ ବୋତଲ ଥୁଆ ହେଇଛି, ଦେଖୁଛନ୍ତି ଆପଣମାନେ। ଆଉ କି ଫୁଲ ଥୋଇଛୁ ମା? ହଁ, ବଢ଼ିଆ ବଢ଼ିଆ ଫୁଲ ଥୁଆ ହେଇଛି ଏଠି। ଆଉ ବେଗରେ ରଖିଛୁ କିଛି? ସେ ଆଉଜିକି ବସିଛି। ଆଲୋ ମା, କ'ଣ ଖାଇ ପିଇକି ଆଇଛୁ ନା ନାଇଁ? କେତେବେଳୁ ଆଁ ଖାଇଛି ଆଇଛୁ ଟି? ଆଉ ଏଇନା ଯାହା ହେଲେ 10ଟା 11ଟା ବାଜିବନି? ଆଉ ଯିଏ ଯେମିତି ଫୁଲ ନେବେ ଘରକୁ ଗଲାବେଳକୁ, ନହେଲେ ଆଡ଼େ ଯେତିକି ପଇସା ରୋଜଗାର କରିଥିବୁ ସାଡ଼େ ପେଟ ଖରାପ ହେଇ ଖାଲି ଡାକ୍ତରଖାନାକୁ ବୁଝେଇବୁ, ଡାକ୍ତର ପାଖକୁ ଦୌଡ଼ିବୁ, ଲାଭ କ'ଣ? ଖାଇ ପିଇକି ଆସିବୁ, ଯାହା ହଉ ପଛେ କ'ଣ ଟିକେ ଖାଇକି ଆସି ବସିବୁ, ତାପରେ ଯିବୁ। ଏ ମହାପ୍ରଭୁ ଦେଲାବାଲା ଅଛନ୍ତି, ଆଉ କ'ଣ ଚିନ୍ତା ଅଛି? ତେବେ ଆଜି ଏ ହେ ଚତୁର୍ଥୀର ଏକୋଦିଷ୍ଟ ଏବଂ ପଞ୍ଚମୀର ପାର୍ବଣ ଶ୍ରାଦ୍ଧ। ଆଉ ଆଜି ଖାଦ୍ୟ କ'ଣ ମନା ଦେଖିବା ଟିକେ, ଦେଖି ଦେଖି ଦେଖି। ଆଜି ମୂଳା ଭକ୍ଷଣ ନିଷେଧ, ମୂଳା ଭକ୍ଷଣ ନିଷେଧ। ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ, ଡାଲମା କେମିତି ହବ ଦେଖିଦେଇ କେତେବେଳେ। ଏ ନାଇଁ, ମୂଳା ଭକ୍ଷଣ ଅଛି 12ଟା 55 ପର୍ଯ୍ୟନ୍ତ। 12ଟା 55ରେ କେଉଁ ମଧ୍ୟାହ୍ନ ଭୋଗ ସରିଥିବ କି? ତିନି ଧୂପ ପରା, ସକାଳୁ ତ ବାଳ ଧୂପ, ତାପରେ ଶଙ୍କୁଡ଼ି, ଆଉ ଶଙ୍କୁଡ଼ି ଭୋଗ ଯେତେବେଳେ ହେବ, ଆଉ ସେଥିରେ ସେତେବେଳୁ 12ଟା 55 ପରେ ବେଲ ଭକ୍ଷଣ ନିଷେଧ ଚଳିବ। ଆମେ ଆସିଗଲେ ସତ୍ୟନାରାୟଣଙ୍କ ମନ୍ଦିର। ଆଁ ବା ବା ବା, କି ଜାଗା ହେଇଛି ଇଏ! ସେଇଠି ଫୁଲ କିଣିଲେ, ଇଏ ସବୁ ସତ୍ୟନାରାୟଣ ମନ୍ଦିର ପାଖରେ ଇଏ ଲୀଳା। ସେଥିପାଇଁ ଆରେ ଆଗ ଟିକେ ଠାକୁରଙ୍କୁ ଦେଖେଇକି ତାପରେ ଫୁଲ ନେଇକି ଆମେ ମନ୍ଦିର ଯେତେବେଳେ ଯିବା, ସେତେବେଳେ ଫୁଲ ନେଇକି ଟିକେ ମହାପ୍ରଭୁଙ୍କ ପାଖକୁ ଯିବା ନା ଆଉ। ତେଣୁ ଭିତରଟା ଟିକେ ଅନ୍ଧାରିଆ ହେଇଛି, ଦୁଆର ମୁହଁରେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁ ଦେଖାଦେଲେଣି। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 50 ମିନିଟ୍ ଭିତରେ ଥିଲା। ପୁଣି ଅଛି 2ଟା ବାଜି 15 ମିନିଟ୍ ଠାରୁ 3ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ଆପଣ ସନ୍ଧ୍ୟା 5ଟା ବାଜି 53 ମିନିଟ୍ ଠାରୁ ରାତି 9ଟା ବାଜି 5 ମିନିଟ୍ ମଧ୍ୟରେ ପାଇବେ। ପୁଣି 11ଟା ବାଜି 29 ମିନିଟ୍ ରାତିରୁ 2ଟା 41 ମଧ୍ୟରେ ପାଇବେ। ପୁଣି ଆପଣ ରାତି 3ଟା 29ରୁ ରାତି ପାଇ ଆସୁଥିବ 5ଟା 5 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ଇଏ ତ ଥିଲା ଶୁଭ ବେଳା। ମାହେନ୍ଦ୍ର ବେଳା ଆବଶ୍ୟକ ନାହିଁ, ଭଲ ଶୁଭ ବେଳା ଆଜି ଅଛି। ଆସନ୍ତୁ ଜାଣିନେବା ଆଜି 12ଟି ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପ୍ରସନ୍ନ ଚିତ୍ତ ଦେଖାଦେବେ। ଆଜ୍ଞା ଭଲ ଅଛନ୍ତି ତ? ଏଇ ଦେଖନ୍ତୁ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁଙ୍କୁ। ଆଜି ପ୍ରସନ୍ନ ଚିତ୍ତ ଦେଖାଦେବେ, ଦେହଟା ଟିକେ ଭଲ ଲାଗିବ, ଶରୀର ସୁସ୍ଥ ରହିବ ଆଜି ମେଷ ରାଶି ବ୍ୟକ୍ତି ବିଶେଷ। ବୃଷ ରାଶି ଆଜି ସେବା ପୂଜାରେ ମନୋନିବେଶ କରିବେ। ଆଉ ଭଲ କଥା, ଆଉ ମେଷ ରାଶିଙ୍କର ସେବା କରିବ ଯଦି ବୃଷ, ସେ କ'ଣ ଷଣ୍ଢ ଯେତେ ମାରଣା ଷଣ୍ଢ ହେଲେ ସେ କ'ଣ ମେଣ୍ଢାକୁ ମାରେ କି ନା? ସେବା ପୂଜାରେ ଦିନଟି ଅତିବାହିତ କରିବେ। ମିଥୁନ ରାଶି ହତୋତ୍ସାହ ହେବେ ଆଜି, ଟିକେ ମନଟା କାହିଁକି ଉତ୍ସାହ କମିଯିବ, କହିବେ ଆଜି ବିଲକୁଲ ବେକାର। ମହାପ୍ରଭୁଙ୍କୁ ଆମେ ଏପଟେ ନାରାୟଣ, ସେପଟେ ଜଗନ୍ନାରାୟଣ ଜଗନ୍ନାଥ, ଏପଟେ ତାଙ୍କର ଅନ୍ୟ ଏକ ଅବତାର ଯାହା ନରନାରାୟଣ ରୂପରେ ନିଜେ ଅବତାର ନେଇଥିଲେ ମହାପ୍ରଭୁ। ପ୍ରଥମ ଅବତାର, 24 ଅବତାରର ପ୍ରଥମ ଅବତାର ନରନାରାୟଣ। ସେଥିପାଇଁ କୁହାଯାଏ ନାରାୟଣಂ ପଦ୍ମ ଭବಂ ବଶିଷ୍ଠಂ ଶକ୍ତିಂ ଚ ତତ୍ପୁତ୍ର ପରାଶରಂ ଚ। ଦ୍ୱିତୀୟରେ ପୁଣି ଯଦି ବେଦବ୍ୟାସ ଯେତେବେଳେ ଆରମ୍ଭ କଲେ ନାରାୟଣಂ ନମସ୍କୃତ୍ୟମ ନରಂ ଚୈବ ନରୋତ୍ତମ। ଆମେ ନାରାୟଣଙ୍କ ମନ୍ଦିର, ସତ୍ୟନାରାୟଣଙ୍କ ମନ୍ଦିର ଦେଖୁଛେ, ଭିତରେ କ'ଣ ଏତେ କମକୁଟ ହେଇଛି। ହଁ, ଆଉ ଯିବା ଆଉ ଯାଇକି ବସି ପ୍ରସାଦ ପାଇକି ଆସିବା, ବଢ଼ିଆ ଦେଖାଯାଉଛି। ଇ ବାବା କାଳିୟ ଦଳନ, ଏଇ କନେଇ ଏ କ'ଣ ଗୋଟେ ଏଡ଼େ ବଡ଼ କାଳିୟ ନାଗ, ଏଡ଼ିକି ପିଲା ତା ଉପରେ ଯାଇ ଠିଆ ହେଇକି ନା ପଳେଇଆ। ଏଇ କଥା ମା ଯଶୋଦାଙ୍କ ମନ ଭିତରେ ଭାବନା ଥିଲା। ଏପଟେ ବାଜୁଛି ନାମ ସଂକୀର୍ତ୍ତନ ଚାଲିଛି ନାରାୟଣଙ୍କ ମନ୍ଦିରରେ, ନାରାୟଣଙ୍କ ମନ୍ଦିରରେ ନାମ ସଂକୀର୍ତ୍ତନ ଚାଲିଛି। ଇ କ'ଣ ଯେଉଁ ଥୁଆ ହେଇଛି ଚାଉଳ ପ୍ୟାକେଟ୍ ନା କ'ଣ ଲାଗୁଛି ତ, ଚାଉଳ ପ୍ୟାକେଟ୍ ସବୁ 25 କିଲିକା ଚାଉଳ ପ୍ୟାକେଟ୍। ଏଠି ଅନ୍ନଛତ୍ର ହୁଏ, ଏଠି ଯେଉଁ ଅନ୍ନଛତ୍ର ହୁଏ ଦୁଃଖୀ ରଙ୍କି ଗରିବ ଗୁରୁବା ସେମାନଙ୍କ ପାଇଁ ଅନ୍ନଛତ୍ର। କାଳିୟ ଦଳନ ବେଶ, ଆମେ ମହାପ୍ରଭୁଙ୍କର କାଳିୟ ନାଗ ଉପରେ କେମିତି ଲୀଳା କରୁଛନ୍ତି। ହଁ, ବିଷଧର କାଳିୟ ଗଞ୍ଜନ ହେ, ବିଷଧର କାଳିୟ ନାଗ। ଏଠି ଶଙ୍କର ପାର୍ବତୀଟି ଆ ନାଇଁ, ଇଏ ସେ ରାମ ଲକ୍ଷ୍ମଣ ଜାନକୀ ମହାପ୍ରଭୁ ଶ୍ରୀରାମ ଭଗବାନ। କୈବର୍ତ୍ତ ପାଦ ଧୋଇ ଦେଉଛି, ଡଙ୍ଗାଟି ଏପଟେ ଅଛି। ହଁ, କୈବର୍ତ୍ତ ପାଦ ବିଞ୍ଚି ପଲ୍ଲବ ନାବରେ, ନାବରେ ପଲ୍ଲବ ବିଞ୍ଚି ପତ୍ର ବିଞ୍ଚିକି ନେଇଥିଲା। ଧନ୍ୟରେ କୈବର୍ତ୍ତ, ତୁ ସେ ପାଦର ସେବା ପାଇଛୁ। କିନ୍ତୁ ଅବଶ୍ୟ ଇଏ ଆର୍ଟଟି ଗୋଟେ ଅଲଗା ପ୍ରକାର ହେଇଛି।
ଏକ ପ୍ରକାର କୈବର୍ତ୍ତ ନାବଟି ଦେଖାଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ଶୃଙ୍ଗବେର ଏ ପ୍ରକାର ପୂଜା କରିଛି। କାରଣ ମା ନାବ ଧୋଇବା, କୈବର୍ତ୍ତ ଯେତେବେଳେ ପାଦ ଧୋଇଲା, କାହିଁ କହୁଛନ୍ତି ମହାପ୍ରଭୁ ଗୋଟିଏ ପାଦ ଟେକିଲେ ସେ ପାଦକୁ ସେ ଧୋଇବ। ଧୋଇ ସାରିଲା ପରେ କ'ଣ ହେଲା କହିଲେ? ଆଶ୍ଚର୍ଯ୍ୟ କଥା, ସେ ଠିଆ ହେବାରେ ଭାରସାମ୍ୟ ହେଇପାରିଲେନି। କ'ଣ କଲେ? କୈବର୍ତ୍ତ ମୁଣ୍ଡ ଉପରେ ଦୁଇଟା ଯାକ ହାତରେ କହିଲେ, ପ୍ରଭୁ ମୋତେ ଧରନ୍ତୁ। କୈବର୍ତ୍ତକୁ ସାହାରା କଲେ, ତାରି ମୁଣ୍ଡକୁ ଧରିକି ମହାପ୍ରଭୁ ହାତ ଧୋଇଲେ, ଗୋଡ଼ ଧୋଇଲେ, ଆଉ କୈବର୍ତ୍ତ ଧୋଇଦେଲା। ଧୋଇ ସାରିବା ପରେ ଆଉ ତଳେ ରଖିନି, ସିଧା ନା ଭିତରେ ପଲ୍ଲବ ପତ୍ର ବିଞ୍ଚିଛି, ପୁଣି ଆଉ ଗୋଟିଏ ପାଦ ଧୋଇଲା। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ହାତ ତା ମୁଣ୍ଡ ଉପରେ। ଧରିବେ କାହାକୁ? ସେଠି ମା ଜାନକୀକି ଧରିନାହାନ୍ତି ମହାପ୍ରଭୁ। ଏପଟେ ଅନନ୍ତ ଶୟନ ରୂପରେ ଆପଣ ଦେଖୁଛନ୍ତି ଇଏ ଚିତ୍ରଟି। ନାରଦ ବୀଣା ବଜାଉଛନ୍ତି, ଏପଟେ ଗରୁଡ଼ ଲକ୍ଷ୍ମୀ ପାଦ ସେବା କରୁଛନ୍ତି। ଦେଖୁଛନ୍ତି ଏଇ ପାଦ ସେବା କରିବା ମା ଲକ୍ଷ୍ମୀ ଆଉ ମହାପ୍ରଭୁ ପାଦ ସେବା କରିବା ପାଇଁ ମହାପ୍ରଭୁଙ୍କର ଯିଏ ସଦାବେଳେ ଉତ୍ସାହୀ, ତାଙ୍କୁ କହିଲେ ତମେ ଘରୁ ବାହାରି ଯାଅ। ପାଦ ଯିଏ ଧରିଛି ସିଏ ଯୁଆଡ଼େ ଗଲେ ତାର ଜୟ ନା ଆଉ। ତେଣୁ ମହାଲକ୍ଷ୍ମୀ ଜୟ ଲାଭ କଲେ। ହଁ, ତାପରେ କ'ଣ ହେଲା? ଆମେ ଆସନ୍ତୁ ଟିକେ ମିଥୁନ ରାଶି ହତୋତ୍ସାହ, କର୍କଟ ରାଶି ଟିକେ ପ୍ରସନ୍ନ ଭାବ ଦେଖାଦେବେ। ପ୍ରସନ୍ନ ଭାବ ଦେଖା ଦିଅ ପଛକେ, କିନ୍ତୁ ଗଜକୁ ଉଦ୍ଧାରଣ କରିବା ପାଇଁ ଏଠି କୁମ୍ଭୀରକୁ କବଳରୁ ରକ୍ଷା କରିବା ପାଇଁ ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। ପଦ୍ମ ଫୁଲଟିଏ ରହିଛି ଗଜର ଶୁଣ୍ଡରେ ଏବଂ ଉପରକୁ ସେ ପୁରା ଏକଦମ ହତୋତ୍ସାହ ହେଇଯାଇଛି। ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଆସିକି ଇଏ ରୂପ ଦେଖନ୍ତୁ, ମାନେ ଭକ୍ତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏଇ କି ରୂପ ଆପଣ ଦେଖୁଛନ୍ତି। ଇଏ ଗଜ ଉଦ୍ଧାରଣ ବେଶ, ଗଜକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସିକିରି ପହଞ୍ଚି ଯାଇଛନ୍ତି। ଇଏ ଦୃଶ୍ୟ ଆମେ ଦେଖୁଛେ। ହଁ, ଏପଟେ କ'ଣ ସତ୍ୟନାରାୟଣ ଟେମ୍ପୁଲ ତା ବୋର୍ଡ଼ଟି, ଏପଟେ ତ ମହାପ୍ରଭୁ, ଆହା ଆମ ସୁନା ଠାକୁର ବସି ଯାଇଛନ୍ତି। ଆଉ ହଏ ମହାପ୍ରଭୁ, ହଁ କି କିରିଟିଏ ମା। ଏକାଦଶୀ ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଏଇଭଳିଆ ବେଶ, ରଥ ଉପରେ ସୁନାବେଶର ଦର୍ଶନ ଆମେ କରୁଛେ। ମହାପ୍ରଭୁଙ୍କର ତିନିଟି ରଥ, ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ବା ଦେବୀ ଦଳନ। ଏପଟେ ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର ନାରାୟଣ ଭଗବାନଙ୍କର। ତେଣୁ ଏପଟେ ନାରାୟଣ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ସେପଟେ ମା ମଙ୍ଗଳାଙ୍କୁ ଦର୍ଶନ କରିକି ଆସିଲେ, ଆଉ ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର। ବାବା କି ସୁନ୍ଦର ଆଜି ଦୃଶ୍ୟ! ସକାଳୁ ସକାଳୁ ଗୁରୁବାରରେ ଦିନ ପବିତ୍ର ହେଇଗଲା। ଆଉ ଏଇ ଛୁଆଟି ତ ସବୁଠୁ ବଢ଼ିଆ, ଆଉ ପୁରା ଲାଖି ଯାଇଛି। ଆଉ ଆରେ କ'ଣ କିଛି କହୁନୁ ରେ? ହଁ, ତେଣୁ ଏବେ ଆମେ ଥିଲେ କର୍କଟ ରାଶି ପ୍ରସନ୍ନ ଭାବ, ସିଂହ ରାଶି ଘାତଚନ୍ଦ୍ର। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତଚନ୍ଦ୍ର। ଓହୋ, ହଉ, ଘାତଚନ୍ଦ୍ର ହେଲେ ତୁଳସୀ ମୂଳର ଟିକେ ମାଟି ମଥାରେ ଲଗେଇକି ଯାଆନ୍ତୁ, ସବୁ ଘାତ ପ୍ରତିଘାତ କୁଆଡ଼େ ପଳେଇଯିବ। କନ୍ୟା ରାଶି ମନ ଉଦ୍ବେଗ ରହିବ। ହଁ, ତୁଳା ରାଶି ଆଜି କାହିଁକି ଶତ୍ରୁ ବୃଦ୍ଧି ହେବେ। ତୁଳା ରାଶି ବ୍ୟକ୍ତି ବିଶେଷ ତ ମାପି ତଉଲିକି ଚାଲି, ତଥାପି ଭିତରେ ଭିତରେ ଅନେକ ଶତ୍ରୁ ଥାଆନ୍ତି, ଜଣା ପଡ଼େନି, ଆଜି ଟିକେ କାହିଁ ବଢ଼ିଯିବେ। ହଉ, ବଢ଼ିଗଲେ କିଛି ଅସୁବିଧା ନାହିଁ, ଏକାମାତ୍ର ରାମ ନାମ। ଆଜି ଗୁରୁବାର, ମା ମହାଲକ୍ଷ୍ମୀ ଆଶ୍ରିତ ହୋଇଯାଆନ୍ତୁ, ଶତ୍ରୁ କୁଆଡ଼େ ବୃଦ୍ଧି ସେ ସେମିତି ତାଙ୍କ ବାଟରେ ଥିବେ। ବିଛା ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ବିଛା ରାଶି ପରିଶ୍ରମୀ ରାଶି। ଆଉ ଧନୁରାଶି ଆଜି ଲାଗିବ ମୁଁ ନିଜ ଅଧୀନରେ ନାହିଁ, ମୁଁ ପରାଧୀନ ଅଛି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ଟିକେ ଅସନ୍ତୋଷ ଦେଖାଦେବେ। ଆଉ ମୀନ ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ମା ଆଜି ଏତେ ଭିତରେ ମା ଆଜି କେବଳ ମୀନ ରାଶିର ଦୁଃଖ ବୁଝିଲା, ଦ୍ରବ୍ୟ ଲାଭ। ସେ ଯାହା ଦୁଃଖ ବୁଝୁଛି ବୁଝୁ, ସେ ସମସ୍ତଙ୍କ ଦୁଃଖ ବୁଝୁ, କାରଣ ଆଜି ଗୁରୁବାର। ତେଣୁ ଏଇ ଗୁରୁବାରରେ ଆମେ ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ। ହିରଣ୍ୟବର୍ଣ୍ଣା ନା ନ୍ୟ ନୁହେଁ, ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତସ୍ରଜା ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦ ଆବହ। କେତେ ଗୁଡ଼ିଏ ଓଡ଼ିଆ ବହି ଦେଖିବେ ଯେତେବେଳେ ମମ ଆବହ ଲେଖା ହେଇଛି, ଆଉ କେତେ ଗୁଡ଼ିଏ ଲେଖା ହେଇଛି ହିରଣ୍ୟମୟୀ, ହିରଣ୍ମୟୀಂ ଲକ୍ଷ୍ମୀ। ତାଂ ଆବହ ଜାତବେଦୋ ଲକ୍ଷ୍ମୀ ମନପଗାମିନୀ ୟସ୍ୟାଂ ହିରଣ୍ୟं ବିନ୍ଦେୟं ଗାମସ୍ତ୍ୱं ପୁରୁଷାନହಂ। ଇଏ ଇନ୍ଦ୍ରକୃତ ଏ ଶ୍ରୀ ସୂକ୍ତ, ଯାହାକୁ ଜାତବେଦ କହିଲେ ଅଗ୍ନି, ଅଗ୍ନିଙ୍କୁ ଏକଥା କହିଥିଲେ ଇନ୍ଦ୍ର ଏବଂ ମାଙ୍କୁ ଗଜ ନେଇକି କୁମ୍ଭରେ ସହସ୍ର କୁମ୍ଭାଭିଷେକ କରିଥିଲେ। ମାଙ୍କର ନାମ ହୋଇଥିଲା ଗଜଲକ୍ଷ୍ମୀ।
ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ, ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭକାମନା। ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଆଉ ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି, ଆଜି ଶ୍ରୀମନ୍ଦିରରେ ମଦନମୋହନ ଏବଂ ଶ୍ରୀଦେବୀଙ୍କର ଏକାନ୍ତ ନୀତି, ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଏବଂ ଘୋଡ଼ ଅଧିବାସ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆଜି ଏଇ ଯେଉଁ ଗୁରୁବାର ଲିପା ପୋଛା ସମସ୍ତେ ଘରଦ୍ୱାର କରିଛନ୍ତି, ଆଉ ୟାକୁ ସନ୍ଥ ବଳରାମ ଦାସ ପ୍ରଚାର ପ୍ରସାରରେ ଅଗ୍ରଗଣ୍ୟ ଲାଭ କରିଛନ୍ତି। ତେଣୁ ଏଇ ଯେଉଁ ପଞ୍ଚଦଶୀୟ ଶତାବ୍ଦୀର ସମୟ, ୟାର ଅର୍ଥ କ'ଣ ନା ତତ୍କାଳୀନ ରାଜତନ୍ତ୍ର ଏବଂ ସାମନ୍ତବାଦର ଲୋକତନ୍ତ୍ର ପ୍ରତି ଯେଉଁ ଦଳିତ ଏବଂ ନିଷ୍ପେଷିତ ବର୍ଗଙ୍କ ପ୍ରତି ସାମାଜିକ ମୂଲ୍ୟବୋଧର ସଂସ୍କାରକୁ ଲୋକାଭିମୁଖୀ କରିବା ପାଇଁ ପଞ୍ଚସଖାଙ୍କ ମଧ୍ୟରୁ ଅନନ୍ୟ ଯିଏକି ବୟୋଜ୍ୟେଷ୍ଠ ସନ୍ଥ ବଳରାମ ଦାସ ମହାଲକ୍ଷ୍ମୀଙ୍କ କଥାକୁ ଏବଂ ଗାଥାକୁ ନେଇ କାହାଣୀ, କିମ୍ବଦନ୍ତୀ, ପୁରାଣର ଲୌକିକତା, ଦର୍ଶନରେ ନିପୁଣ ପରିଭାଷା, ସଦାଚାରର ମୂଲ୍ୟବୋଧ, ପରିଭାଷାର ପରିବାରର ବୌଦ୍ଧିକତା, ଭକ୍ତି ଦ୍ୱାରା ବର୍ଣ୍ଣାଶ୍ରମର ସମତା, ଚାରି ବର୍ଣ୍ଣରୁ କାହା ପ୍ରତି ବୀତସ୍ପୃହତା ଏବଂ ଭକ୍ତିର ସମାନତା, ଏସବୁକୁ ଲକ୍ଷ୍ୟ କରି ଲକ୍ଷ୍ମୀ ପୂଜା ମାଧ୍ୟମରେ ଉତ୍କଳୀୟ ସମାଜ ବୋଧରେ ଯେଉଁ ସମାନତା ଆଣିବାକୁ ପ୍ରୟାସ କରିଛନ୍ତି, ଆଉ ଯାହାକି ସଫଳ ମଧ୍ୟ ହେଇଛି। ଅନେକ ଲେଖିଛନ୍ତି, ପ୍ରଳୟ ପ୍ରାର୍ଥନା ଲେଖିଛନ୍ତି, ଦାଣ୍ଡି ରାମାୟଣ ଲେଖିଛନ୍ତି, ଓଡ଼ିଆରେ ସନ୍ଥ ବଳରାମ ଦାସ ଭାବ ସମୁଦ୍ର ଲେଖିଛନ୍ତି, ଅନେକ ଗ୍ରନ୍ଥ ଲେଖିଛନ୍ତି। କିନ୍ତୁ ଘରେ ଘରେ ପୁରେ ପୁରେ ପ୍ରତି ଲୋକଙ୍କ ମୁହଁରେ ମହାଲକ୍ଷ୍ମୀଙ୍କର ଏଇ ମାଣବସାଟି ଆଦୃତ ହେଇଛି। କାରଣ ଏଥିରେ ସମସ୍ତ ଜନହିତକାରୀ, ଜନକଲ୍ୟାଣକାରୀ ଆଉ ଅଳ୍ପ ସମୟରେ ଅଧିକ ବର ପ୍ରଦାନକାରୀ ଏ ଗ୍ରନ୍ଥଟି। ମା ଶ୍ରୀୟା ଚଣ୍ଡାଳୁଣୀକୁ ଯେତେବେଳେ ବର ପ୍ରଦାନ କଲେ, ଏଠି ଆମ ନିଜର ସାମାଜିକ ଚଳଣି ଉପରେ ତାର ପ୍ରତିଭାତ ସୃଷ୍ଟି କଲା, ଯେଉଁଟାକି ଆମେ କରିପାରିବା। ଆପଣ ଦେଖନ୍ତୁ, ଆମେ ଘରେ ଘରେ ଆଜି ଯେତେବେଳେ ଗୁରୁବାର ଆସିଯାଏ, ମହାଲକ୍ଷ୍ମୀ କି କିଏ ବା ନ ଚାହାନ୍ତି? କାରଣ ମହାପ୍ରଭୁଙ୍କ ନାଁ ନେଇଗଲେ, କାରଣ ଯେତେବେଳେ ମହାପ୍ରଭୁ ଲକ୍ଷ୍ମୀ ଛଡ଼ା ହେଇଗଲେ, ଆମକୁ କିଏ, ଆମ କଥା କିଏ ପଚାରେ? ତେଣୁକରି ଏଠି ଆଶ୍ଚର୍ଯ୍ୟ ଲାଗିଲା, କୌଣସି ଅନ୍ୟ ଅବତାରବାଦର ଅନ୍ୟ ଦେବତାମାନଙ୍କୁ ଆଲୋଚ୍ୟ ବିଷୟରେ ନ ଆଣିକି ସର୍ବସମର୍ଥ ସମ୍ରାଟ ଯିଏକି ପୂର୍ଣ୍ଣପୁରୁଷ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ସେ ବିଧେୟ ରୂପରେ ଗ୍ରହଣ କରିଛନ୍ତି। ସେମିତି ଦେଖିବାକୁ ଗଲେ ଯଦି ଜଗନ୍ନାଥ ମହାପ୍ରଭୁ ଭିକ୍ଷା ମାଗିବାକୁ ଗଲେ, ତାହେଲେ ସୁଭଦ୍ରା ସେଠି ଗଲେ କୁଆଡ଼େ? ଦୁଇରେ ଅନ୍ୟ ଦେବଦେବୀ ସବୁ ଗଲେ କୁଆଡ଼େ? ତିନିରେ ଯେଉଁ ଜାଗାରେ କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ବାସ, ସେ ଚନ୍ଦନ ବାସ ଗଲା କୁଆଡ଼େ? ଏତେ ସବୁ ମ୍ୟୁଜିୟମ ଯଦି ରହିପାରିଛି, ତାପରେ ଲକ୍ଷ୍ମୀ ଯେଉଁଠି ଥିଲେ ସମୁଦ୍ର କୂଳରେ ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ, ସେଠି ଯେତେବେଳେ ଆସିକି ବିଶ୍ୱକର୍ମା ପ୍ରାସାଦ ଦେଖିକି, ବିଶ୍ୱକର୍ମା ପ୍ରାସାଦ ଦେଖି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ, ବିଶ୍ୱକର୍ମାଙ୍କୁ ଅନେକ ବର ଯାଚିଣ ଯେ ଦେଲେ, ଯେଉଁ ବର ଯାଚି ଦେଲେ ସେ ପ୍ରାସାଦ ବଲୁ କୁଟିଆ ଖଣ୍ଡକରୁ ହେଇଗଲା କ'ଣ ପ୍ରାସାଦ, ତାହେଲେ ସେ ପ୍ରାସାଦ ଗଲା କୁଆଡ଼େ? ଏ ପ୍ରସଙ୍ଗକୁ ଯଦି ଦୃଷ୍ଟିପାତ କରାଯାଏ, ତାହେଲେ ଏଠି ଆମ ସାମାଜିକ ଚଳଣି ପ୍ରତିଭାତ ହେବ, ଦଳିତ ମାନ ଅସ୍ପୃଶ୍ୟତା ଏସବୁ ଭାବଧାରା ଦୂରରେ ରହିବ, ସମସ୍ତେ ଆମେ ମିଳିମିଶି ଚଳିବା। ଏ ଭାବଧାରା ସୃଷ୍ଟି କରିବା ପାଇଁ ସନ୍ଥ ବଳରାମ ଦାସଙ୍କର ଇଏ ଏକ ନିଛକ ପ୍ରୟାସ। ତେଣୁ ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ଆଉ କାହାକୁ ନେଲେନି, ନେଲେ ଶ୍ରୀ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଆଉ ମହାଲକ୍ଷ୍ମୀ।
ବଳଭଦ୍ର କହିଲେ, ଭାଇ, ମୁଁ ତ ଜୀବନ ସାରା ମୁଁ ଦୋଷୀ ହେଇଯିବି ଜୀବନ ସାରା, ହେଲେ ହେଲି ପଛକେ ଦେଢ଼ଶୁରଙ୍କ କଥାକୁ ତାହେଲେ କେମିତି କିଏ ମାନିବ? କିନ୍ତୁ ମହାଲକ୍ଷ୍ମୀ ତା ଆଦୌ ଅମାନ୍ୟ କରିନାହାନ୍ତି। ଆପଣ ଦେଖିବେ କୌଣସି ସ୍ଥାନରେ। ତେଣୁକରି ଏଠି ଗୋଟିଏ କଥା ଦେଖିଲେ ଯେ ଯେତେବେଳେ ମହାପ୍ରଭୁଙ୍କୁ ସେ ଆଣିଛନ୍ତି ଶ୍ରୀ ଜଗନ୍ନାଥ, କାରଣ କାହିଁକି ନା ଜଗନ୍ନାଥଙ୍କୁ ଆଣିବାର ଅର୍ଥ ଏଇଆ ଯେ ସିଏ ହେଉଛନ୍ତି ଗଣଦେବତା, ସେ ଆଦିଦେବତା, ରାଷ୍ଟ୍ରଦେବତା ହେତୁ ଲକ୍ଷ୍ମୀ ପୁରାଣ ଗ୍ରନ୍ଥରେ ସନ୍ଥ ବଳରାମ ଦାସ ସ୍ପଷ୍ଟ ଭାବରେ ସୂଚେଇ ଦେଇଛନ୍ତି, ଏକ ନ୍ୟୁନାତି ନ୍ୟୁନ ପରିବାର ମଧ୍ୟ ରାଷ୍ଟ୍ର ଗଠନରେ ବିଶେଷ ଭୂମିକା ଗ୍ରହଣ କରେ। ଏ ହେଉଛି ଲକ୍ଷ୍ମୀ ପୁରାଣ। ଲିପାପୋଛା ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ। ଆଗେ ହେ ପଡ଼ିଛି ତ ପଡ଼ିଛି, ବହି କପଡ଼ାପତ୍ର ପଡ଼ିଛି, ଅମୁକ ସେଠି ଯାହା ପଡ଼ିଛି, 3 ଦିନରେ ଦିନେ ଓଳିଆ ହେଉଛି, ହଉ 8 ଦିନରେ ଓଳେଇଲେ ମଧ୍ୟ ସେଇ ଦିନଟିକୁ ଆଗ ଜଗ ଅଭ୍ୟାସ ପଡ଼ିଯିବ। ପରିଷ୍କାର ପରିଚ୍ଛନ୍ନତା ଶୁଦ୍ଧ ରହିଲେ କେମିତି କ'ଣ ତାର ପ୍ରଭାବ ପଡ଼େ। ତେଣୁ ସେଇ କଥା ସନ୍ଥ ବଳରାମ ଦାସ ଏଥିରେ ସୂଚେଇ ଦେଇଛନ୍ତି ଲକ୍ଷ୍ମୀ ପୁରାଣରେ। ସେଥିପାଇଁ କୁହାଯାଏ, ଆଜି ପରାଗୁ ମାର୍ଗଶିର, ଆଜି ପରା ମଗୁଶୁର ମାସ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ତେଣୁ ଲିପା ପୋଛା ଘର ଦ୍ୱାର କରିବା, ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଇଏ ହେଉଛି ଗୋଟିଏ ପ୍ରଥମ ପର୍ଯ୍ୟାୟ, ଯାହାକି ମାଆଙ୍କୁ ଆମେ ଶାନ୍ତି କରିପାରିବା, ମା ଆମକୁ ବରଦାନ ଦେବେ। ଆଉ ଏଠି ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ପ୍ରସାଦ ପ୍ରସ୍ତୁତି ହେଲାଣି, ମହାପ୍ରଭୁ ବେଶ ଶୃଙ୍ଗାର ସରିଲେଣି ଏବଂ ମହାପ୍ରଭୁ ଆଜି ଗୁଡ଼ିଏ ଖାଲି ମାଳି ଲଗେଇଛନ୍ତି, ବହୁତ ଗୁଡ଼ିଏ ପୁଷ୍ପ ହାର ଲଗେଇଛନ୍ତି, ଏପଟେ ନାକୁଆସି ନାକଚଣା ଲଗେଇଛନ୍ତି। ତେବେ ମହାପ୍ରଭୁ ପ୍ରସାଦ ସେବନ କରନ୍ତୁ। ଆସନ୍ତୁ ଆମେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ଆଉ ଗୁରୁବାର ଯଦି ଘରେ ମାଣ ବସି ସାରିଛନ୍ତି, ଆପଣ ଘରୁ କୁଆଡ଼େ ବାହାରିକି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ମା ମହାଲକ୍ଷ୍ମୀକି ମୁଣ୍ଡିଆଟିଏ ମାରିକି ଆପଣ ଯାଆନ୍ତୁ, ଆଉ ଛାଡ଼ିକି ଯାଆନ୍ତୁନି। ହଁ, ତରତର ହେଇକିରି ଜୋତା ପିନ୍ଧି ପକେଇବି, ମୋର ଅଫିସ ଟାଇମ୍ ହେଲାଣି, ନା ହଉ ପଛକେ ଆଗ ମାଆଙ୍କୁ ମୁଣ୍ଡିଆଟିଏ ମାରି ଦିଅନ୍ତୁ। ତାପରେ କାରଣ ଆସିଲା ବେଳକୁ ଯଦି ମାଣ ଉଠି ଯାଇଥିବ, ଘରେ ମା ବସଉଥିବେ, ମାଣ ଉଠି ଯାଇଥିବ, ମୁଣ୍ଡିଆ ମାରିପାରିବେ କି? ମାରିପାରିବେନି। ଆଉ ମାଆକୁ ମୁଣ୍ଡିଆ ମାରିଲେ ମା ସବୁ ଜିନିଷ ହଜି ଯାଇଥିବା ଜିନିଷକୁ ଖୋଜିକି ଆଣିକି ଦେବ। ଆଉ ମାଆକୁ ମୁଣ୍ଡିଆ ମାରି ମାଲ ବୁଲାନ୍ତୁନି, ଏକଥା ନିଶ୍ଚିତ। ମାକୁ ଯଦି ମୁଣ୍ଡିଆ ମାରିବେ, ମାଲକୁ ଛାଡ଼ି ଦେଇକି ମାଲାକୁ ଧରିବେ, ମା କ'ଣ କରିବ? ମାଲାମାଲ କରିଦେବ। ତେଣୁ ଏଇଠି ଆମେ କଥା ପ୍ରଭୁ ଭାଇ ଦେଖନ୍ତୁ, ଏ ମାଟି ମନ କେତେ ମାନେ ତାର ଭାବ ଜଣାଉଛି ମହାପ୍ରଭୁଙ୍କ ଆଗରେ। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। କୁଆଡ଼େ ଯାଆନ୍ତୁନି, ତାପରେ ଅଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, କିନ୍ତୁ ପୁଣି ଆଜି ଗୁରୁବାର ମାଜଣା ନୀତି ଅଛି। ତେବେ ଯାହା ହେଉ, ଆସନ୍ତୁ ଏକ ସ୍ୱରରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।